ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ରୁହନ୍ତି ପାରାଦୀପରେ ଏବଂ ପ୍ରାୟ 2019ରୁ ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି ଏବଂ ବିଭିନ୍ନ ସମୟରେ ଫେସବୁକ୍ ମାଧ୍ୟମରେ ଆମେ କନେକ୍ଟ ମଧ୍ୟ ହେଇଛୁ ଏବଂ 2019ରୁ 2022 ହେଇଗଲା ସେ ଆମ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତେବେ ତାଙ୍କ ସାହିତ୍ୟ ରଚନା ହିଁ ତାଙ୍କୁ ଆଜି ଆମ କାଉଚକୁ ନେଇ ଆସିପାରିଛି।
ଖାଲି ସେତିକି ନୁହେଁ, ସମାଜ କଥା ଯେତେବେଳେ କୁହାଯାଏ, ସାହିତ୍ୟର କୋଉଠି ନା କୋଉଠି ଅବଦାନ ଅନେକ ରହିଥାଏ। ଆଉ ସେ ସାହିତ୍ୟ ଯଦି ଆଜି ରୁଦ୍ଧିମନ୍ତ ହୁଏ, ତାହେଲେ ସମାଜ ହିଁ ତା ପଛରେ ମୁଖ୍ୟ କାରଣ ଥାଏ। ତ ସମାଜ କେମିତି ଭଲ ହେବ, ସେଟା ସାହିତ୍ୟ ଦ୍ୱାରା ଆମେ ଜାଣିଥାଉ, ଜଣେଇଥାଉ। ଏକାଧାରରେ ଜଣେ ସାହିତ୍ୟ ପ୍ରେମୀ, ଜଣେ ସାହିତ୍ୟିକା, ଜଣେ ସମାଜସେବୀ
ଏବଂ ଜଣେ ସଂଗଠିକା ମଧ୍ୟ। ଏ ସମସ୍ତ ଗୁଣ ତାଙ୍କ ଭିତରେ ଭର୍ତ୍ତି ରହିଛି ଏବଂ ଜଣେ ମା ମଧ୍ୟ।
ବିଲକୁଲ।
ଏ ସବୁ ବିଷୟରେ ଆଜି ଚର୍ଚ୍ଚା କରିବା। ଆପଣମାନେ ଯଦି ସ୍କ୍ରିନ୍ରେ ଦେଖୁଛନ୍ତି ନମ୍ବର, ତାହେଲେ କଲ୍ କରିପାରିବେ ଏବଂ ତାଙ୍କ ବିଷୟରେ କିଛି ଖୁଲାସା କରିବା ସହ ତାଙ୍କୁ ଯଦି ପଢ଼ିଛନ୍ତି ତାହେଲେ ନିଶ୍ଚିତ ଭାବରେ ଫୋନ୍ କରି ଜଣେଇବେ ଏବଂ ତାଙ୍କୁ କିଭଳି ଭଲ ପାଇବା ଦିଅନ୍ତି ସେ କଥା ମଧ୍ୟ ଜଣେଇବେ। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ସାହିତ୍ୟିକା ଶର୍ମିଷ୍ଠା ମହାନ୍ତି ମହୋଦୟ।
ମହାନ୍ତି।
ନମସ୍କାର,
ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
Thank you, ପାରାଦୀପରୁ ଆସିଲେ ସକାଳୁ ସକାଳୁ ଆମ ସହିତ ସାମିଲ ହେଲେ, ବହୁତ ବହୁତ ଧନ୍ୟବାଦ। କେମିତି କ'ଣ ସାହିତ୍ୟ ପ୍ରତି ଅନୁରାଗ କେମିତି ବଢ଼ିଲା ଆପଣଙ୍କର?
ନାଇଁ, ଆକ୍ଚୁଆଲି ମୁଁ ଛୋଟବେଳେ ବି ଲେଖାଲେଖି କରେ। ଯେତେବେଳେ ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ମୀନା ବଜାର ପଢ଼େ, ମାନେ ସବୁ ମନ୍ଥଲି ସେଇଟା ମଗାଏ ଆଉ ପଢ଼େ। ତା ଦେହରେ ଗୋଟେ ବାହାରେ, ମାନେ ସବୁ ମନ୍ଥରେ ବାହାରେ ଗୋଟେ ଚିତ୍ର ଉପରେ 10 ଲାଇନ୍ର ଲେଖିବା ପାଇଁ।
ହୁଁ ହୁଁ ହୁଁ
ମୁଁ ସେଇଟାକୁ ଲେଖିଥିଲି, ଲେଖେ, ସବୁବେଳେ ଲେଖେ। କିନ୍ତୁ ଗୋଟେ ଥର କ'ଣ ହେଲା, 25,000 ପାର୍ଟିସିପେଣ୍ଟ ଥିଲେ ତା ଦେହରେ ମୋର ନମ୍ବର 1 ଆସିଲା, ମାନେ ଫାଷ୍ଟ ପୋଜିସନ୍।
ଆଜ୍ଞା,
ତା ସାଇକେଲ ବାଲା।
କଣ ଥିଲା ମନେ ଅଛି? ମାନେ କୋଉ ଚିତ୍ରଟା ଥିଲା?
ଆଚ୍ଛା,
ସାଇକେଲ ବାଲା।
ହଁ, ତା ଭିତରେ କ'ଣ ଲେଖିଥିଲି ମୋର ଅବଶ୍ୟ ସେ ପଏଣ୍ଟ ମନେ ନାହିଁ, ବା ରଖିଥିଲେ ଅବଶ୍ୟ ଏବେ କାମ ଦେଇଥାନ୍ତା।
ଓହୋ,
ସେତେବେଳେ ଏ ସୋସିଆଲ ମିଡ଼ିଆର ଧାରଣା ହିଁ ନଥିଲା।
ଆଜ୍ଞା।
ତେଣୁ ମୁଁ ସେ ବିଷୟରେ ଆଉ ନ ରଖିକି ମୁଁ ସେଇ ସାଇକେଲ ବାଲା ଟପିକ୍ଟା ହିଁ ମୋର ପୁରା ମନେ ଅଛି। ମୁଁ ଲେଖିଥିଲି ସାଇକେଲ ବାଲା ଉପରେ, ଆଉ ସେଇଥିରେ ଆସିଥିଲା 50 ଟଙ୍କାର ମାତ୍ର ଗିଫ୍ଟ। ଆଉ ସେଇଟା ବହୁତ, ହଁ, ବହୁତ, ମାନେ ଏତେ ଖୁସି ହେଇଥିଲି, ମାନେ ଖୁସିର ଇମାଜିନ୍ ବାହାରେ।
ସେତେବେଳେ 50 ଟଙ୍କା ବି ବହୁତ ଥିଲା କ୍ଲାସ୍ 6 ପାଇଁ ବି ଆପଣଙ୍କ ପାଇଁ।
ଆଉ ସେଇଟା ବି ସାର୍ ମାନେ ମୋତେ ବହୁତ ମାନେ ଆପ୍ରିସିଏଟ୍ କରିଥିଲେ।
ସେ 50 ଟଙ୍କା କଣ କରିଥିଲେ ମ୍ୟାଡାମ ସେତେବେଳେ?
ସାଙ୍ଗମାନଙ୍କ ସହିତ ଭୋଜି ଭୋଜି।
ସାଙ୍ଗମାନଙ୍କ ସହିତ ଖାଇ ଦେଇଥିଲି ମିଶିକି।
ଭୋଜି ଖିଆ ହେଇଥିଲା।
ଭୋଜି ଖିଆ ହେଇଥିଲା, ଭୋଜି ହିଁ କହିହେବ। ତାପରେ ଏମିତି ଲେଖେ, ଛୋଟ ମୋଟ ଲେଖେ ଡାଏରୀରେ। ଡାଏରୀରେ ପ୍ରାୟ ମୋର କବିତା, ଗପ ଛୋଟ ଛୋଟ। ଆଉ ଏତେ ମୋର ମାନେ ସୋସିଆଲ ମିଡ଼ିଆ ଉପରେ ଏତେ ଧାରଣା ନଥିଲା। ଏବେ କ'ଣ ଟିକେ ଲେଖିଦେଲେ ପୋଷ୍ଟିଂ କରିଦେଉଛୁ।
ବର୍ତ୍ତମାନ ତ ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ଅଛି, ସେତେବେଳେ ତ ସୋସିଆଲ ମିଡ଼ିଆ ନଥିଲା।
ତାପରେ ଲେଖୁଥିଲି ଆଉ ସେଇଟାକୁ ମାନେ ବାହାରକୁ ଆଉ ଯାଉନଥିଲା, ନିଜ ଭିତରେ ନିଜ ଭାବନାକୁ ସୀମିତ ରଖୁଥିଲି ଛୋଟ ମୋଟ ଲେଖିକିରି, ଏମିତି ଆଉ।
ଓକେ, ତେବେ ଏଇ ଯୋଉ ସାହିତ୍ୟ ସହିତ ଯୋଡ଼ି ହେବା, ସାହିତ୍ୟ ସହିତ ସଂସ୍ପର୍ଶରେ ରହିବା, ଘରେ କାହାର ଆଶୀର୍ବାଦ ମିଳିଥିଲା ଆପଣଙ୍କୁ? ଘରେ କିଏ ଲେଖା ଲେଖି କରୁଥିଲେ?
ମାନେ ଘରେ ଆଉ କିଏ ଲେଖା ଲେଖି?
ହଁ, ମୋ ବାପା ବି ମାନେ ଲେଖନ୍ତି, ଏତେ ଲେଖନ୍ତିନି, ତଥାପି ଆଇଡ଼ିଆ ଦିଅନ୍ତି। ବାପା ସିଫାରେ ଜବ୍ କରିଥିଲେ, ଟେକ୍ନିକାଲ ଅଫିସର ଥିଲେ।
ଆଚ୍ଛା, ମାନେ ଆପଣଙ୍କ ପିଲାବେଳଟା କୋଉଠି ବିତିଛି?
ଆଉ ବାପା ପିଲାବେଳ ମୋର 10th class ପର୍ଯ୍ୟନ୍ତ କଟକରେ, 10th class. ତାପରେ ଆମେ ଦହିବରା ଖାଇ
ମାନେ କଟକ ଦହିବରା ଖାଇ ବଢିଛନ୍ତି ଆପଣ?
10th class ମାନେ ପୂର୍ଣ୍ଣ ଶୈଶବ ଆପଣଙ୍କ କଟକରେ।
ବଢ଼ିଛି। ହଁ, ପୂର୍ଣ୍ଣ, ମାନେ 10th class ମାନେ ପୁରା ମାଟ୍ରିକ ପର୍ଯ୍ୟନ୍ତ ଲାଇଫଟା ଚାଲିଯାଇଛି, ମାନେ ଶୈଶବ, ମାନେ ପିଲାବେଳର କଥା ସେଇଠି ହଜି ପରିବର୍ତ୍ତନ ହେଇଗଲୁ ଭୁବନେଶ୍ୱର।
କଟକକୁ ପରିବର୍ତ୍ତନ ହେବା ଦେଖିଛନ୍ତି ଆପଣ?
ଭୁବନେଶ୍ୱରରେ ଆସି ସବୁ ପାଠପଢ଼ା ସବୁ ଭୁବନେଶ୍ୱରରେ ହିଁ କମ୍ପ୍ଲିଟ୍ ହେଲା।
ଓକେ, କେତେ ଭାଇ ଭଉଣୀ ଆପଣ?
କେତେ ଭାଇ?
ମୁଁ ଦୁଇ, ମାନେ ମୋତେ ମିଶିକି ଦୁଇ ଭଉଣୀ, ଜଣେ ଭାଇ। ଆଉ
ଆପଣ ବଡ
ଆଚ୍ଛା, ଆପଣ
ମୁଁ ବଡ଼ ସମସ୍ତଙ୍କ
ତ?
ଅନ୍ୟମାନେ ସାନମାନେ ଲେଖା ଲେଖି କରୁଥିଲେ?
ଠାରୁ। ସାନମାନେ କେହି ଲେଖନ୍ତିନି।
ଆଚ୍ଛା
ବାପା ଆଉ ଜେଜେଙ୍କର ବି ଥିଲା। ଜେଜେ ବହୁତ ଗାଆନ୍ତି, ତାଙ୍କର ଯେଉଁ ଗୋଟେ ସଂଗଠନ ଥିଲା ତାର ସେ ଗୁରୁ ଥିଲେ, ଗାଆନ୍ତି। ଜେଜେ କୁଳମଣି ଦାସ ଜେଜେଙ୍କ ନାଁ। ଜେଜେ ବହୁତ ଇନ୍ସପାୟାର ଥିଲେ ଜେଜେଙ୍କଠୁ। ବାପା ଅଳ୍ପ କିଛି ଥିଲେ।
ଆଚ୍ଛା, ଆପଣ ତ ଏତେ ସଫ୍ଟ ସ୍ପୋକେନ୍ ନା, ଆପଣ ଭାଇ ଭଉଣୀକୁ ବାଡ଼େଇଥିବେ ନା ପୁଅକୁ, ମାନେ ଆପଣଙ୍କ ପିଲାମାନଙ୍କୁ ବାଡ଼ଉଥିବେ?
ଆଜ୍ଞା। ମୋର କାହା ସହିତ ଝଗଡ଼ା ହୁଏନି, କାରଣ ମୋ ନାଇଁ, ମୋର ସାନ ଭଉଣୀ ମୋଠୁ 6 ବର୍ଷ ବଡ଼, ଏ ସରି, 6 ବର୍ଷ ସାନ।
କାହାକୁ କେବେ ବାଡ଼େଇ ନାହାନ୍ତି? ଆଜ୍ଞା,
6 ବର୍ଷ ସାନ, ଆଉ ଭାଇ ତାଠୁ 2 ବର୍ଷ ସାନ। ତେଣୁ ଗ୍ୟାପ୍ଟା ଟିକେ ଅଧିକା ହେଇଗଲା। ସେ ଦୁଇ ଜଣ ବାଡ଼ିଆ ପିଟା ହୁଅନ୍ତି,
ଆଚ୍ଛା
ଆଚ୍ଛା, ବାଡେ ପିଟା ହେଇକି ଆସିକି ଆପଣ କମ୍ପ୍ଲେନ କରୁଥିବେ, ଆପଣ କାହାକୁ ତ ପୁଣି ଗାଳି କରୁଥିବେ।
ମୁଁ ତାଙ୍କୁ ଗାଇଡ଼ କରେ। ହଁ, ମୁଁ ଦୁଇ ଜଣଙ୍କୁ ଗାଳି କରେ, ପୁଣି ସେ ମାନନ୍ତି, ପୁଣି ଝଗଡ଼ା କରି ଯାଆନ୍ତି।
ଆଚ୍ଛା।
ଆଚ୍ଛା, ଯେତେବେଳେ ଲେଖା ଲେଖି ଷ୍ଟାର୍ଟ କଲେ, ମାଙ୍କୁ ଦେଖାନ୍ତି କେତେବେଳେ ପଢିକି, ନା ମା ପସନ୍ଦ କରନ୍ତି?
ହଁ, ବୋଉ ବହୁତ ଖୁସି ହୁଏ। ବୋଉ ମାନେ ଅବଶ୍ୟ ବୋଉ ନାହିଁ ଆମର, ଚାଲିଯାଇଛି। ବୋଉ ବହୁତ ଖୁସି ହୁଏ ଲେଖା ପଢ଼ିଲେ କି କେଉଁଠି ଗୋଟେ ଆକ୍ଚୁଆଲି ମୁଁ ବି ଡିବେଟ୍ରେ ଭାଗ ନିଏ।
ହୁଁ ହୁଁ
ଡିବେଟ୍ରେ ବିଜେବି କଲେଜରେ +2, +3 ପଢ଼ୁଥିଲା ବେଳେ ମୁଁ ବି ଭାଗ ନେଇଥିଲି। ସେଇଥିରେ ମୋର ସେକେଣ୍ଡ ପୋଜିସନ୍ ଆସିଥିଲା। ଆଉ ଏମିତି ଲେଖା ଲେଖି ଏମିତି ସବୁଥିରେ। ହଁ, ଘରେ ଖୁସି ହୁଅନ୍ତି, ଯେମିତି ଏଗୁଡ଼ାକ ଅଦର ଆକ୍ଟିଭିଟିଜ୍ ଦେଖିଲେ ଘରେ ବହୁତ ଖୁସି ହୁଅନ୍ତି।
ସେସବୁ ଚାଲିଥିଲା।
ମ୍ୟାଡ଼ାମ, କେବେ ଭାବିନାହାନ୍ତି ଲେଖା ବା ସାହିତ୍ୟ ଉପରେ ଆଉ କିଛି ଅଧିକା ପଢ଼ିକି ଅଧ୍ୟାପିକା ହେବେ?
ଅଧ୍ୟାପିକାର ଜବ୍ ପାଇଥିଲି ପୋଷ୍ଟ ଗ୍ରାଜୁଏସନ୍ ପରେ। ଜଷ୍ଟ ମାନେ ମୋର ପିଜି ପରୀକ୍ଷା ସରିଛି, ଆଉ ଗୋଟେ ଜାଗାରେ ଲେକ୍ଚରସିପ୍ ପାଇଁ ଆସିଥିଲା। ତାପରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ହେଇଗଲା ପରେ ମୋ ଶାଶୁ ଶ୍ୱଶୁର ଟିକେ ଦୁର୍ବଳ ଥିଲେ।
ଲଭ୍ ମ୍ୟାରେଜ ଥିଲା ନା?
Love cum arrange.
Love ତ ଥିଲା, ଆଉ ଆରେଞ୍ଜ ତ ସିଏ ତ
ପ୍ରାୟତଃ
ଆକ୍ଚୁଆଲି ସେ ମୋର ମାମୁଁ ଘର।
ସେଇଠୁ ସିଏ ଆପଣଙ୍କୁ କଣେଇ କଣେଇ ଚାହୁଁଥିଲେ ନା ଆପଣ
ହଁ।
ଲେଖା ପଢ଼ିକି, ନାଇଁ ନାଇଁ, ଲେଖା ପଢ଼ିକି
ତାଙ୍କୁ କଣେଇ କଣେଇ ଚାହୁଁଥିଲେ?
ଉଭୟଙ୍କର ଆଟ୍ରାକ୍ସନ୍ ନିଶ୍ଚୟ ରହିବ ନା, ଜଣଙ୍କର କେବେ ହବନି।
ହଁ,
ତେଣୁ
ଆପଣ କୌଣସି କବିତା ଲେଖି ତାଙ୍କୁ ଦଉଥିଲେ ଚିଠି ମାଧ୍ୟମରେ?
ନାଇଁ, ସେମିତି କିଛି ନାହିଁ। ଜଷ୍ଟ ମୁଁ ଯେ ଛୁଟି, ସ୍କୁଲ ଛୁଟି, ମାନେ ଜୁନ୍ ରଜ ଛୁଟି, ସେଇ ଟାଇମ୍ରେ ଯେବେ ଯାଉ ତାଙ୍କ ସହିତ ମୋର ଦେଖା ହୁଏ।
ଆଚ୍ଛା, ତାପରେ ଦି ଜଣ ସାଇକେଲରେ ବସି ବୁଲି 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 ଦୁନିଆ ଯାଏ।
ନା, ସେତେ ବାଟ ଯାଇନୁ।
ତ କେବେ
ମାନେ ବର୍ତ୍ତମାନ ଭଳିଆ ନଥିଲା।
ନା।
ମାନେ ବର୍ତ୍ତମାନ ଭଳିଆ ତ ଏତେ କଥାବାର୍ତ୍ତା ହଉନଥିବେ, ସେଇ ଚିଠିର ଆଦାନ ପ୍ରଦାନରେ ଆପଣଙ୍କୁ ଲାଗିଲା ଜୀବନ ସାଥୀ?
ନା। ନା ତା ନା, ମୋ ଶାଶୁ ଯିଏ କହିଲେ, ମୁଁ ତ ବୋହୂ କରିନେବି, ବୋହୂ କରିନେବି, ଏମିତି ହେଇକି ମୋ ବୋଉଙ୍କୁ କହିଲେ। ତାପରେ ସେଇଟା ଗୋଟେ ଆଗକୁ ଆରେଞ୍ଜ।
ତାପରେ ଘଟଣା ଘଟିଗଲା ଆଉ
ହଁ, ଘଟଣା ଘଟିଲା, ଆରେଞ୍ଜ ହେଇଗଲା ଆଉ।
ତାପରେ
ତ ପରେ ପରବର୍ତ୍ତୀ ସମୟରେ କେତେବେଳେ ଇଚ୍ଛା ହେଇନି ବା ମାନେ ଚାକିରି କରିବା, ଯେହେତୁ ଏତେ ପଢିଥିଲେ, କେବେ
କ'ଣଟା କହିଲେ? ହଁ, ଚାକିରି କରିବା ଭାବିନି, କାରଣ ଯେହେତୁ ପିଲା, ହଁ, ପିଲାମାନେ ଛୋଟ ଥିଲେ।
ଜଞ୍ଜାଳ ଲାଗିଗଲେ?
ପିଲାମାନେ କହିଲେଣି ଯେତେବେଳେ, କେତେ ଜଣ ପୁଅ ଝିଅ?
ଦୁଇ ଜଣ ପୁଅ, ଦୁଇ ଜଣ ପୁଅ, ହଁ।
ଦୁଇ ଜଣ ପୁଅ, ଓକେ।
ତାପରେ ଦୁଇ ଜଣ ପୁଅ, ତାପରେ ଶାଶୁ ଶ୍ୱଶୁର ଦୁର୍ବଳ ଥିଲେ, ତେଣୁ ତାଙ୍କୁ ଛାଡ଼ିକି ଗୋଟେ ଯାଇକି ବାହାରେ ଜବ୍ କରିବାକୁ ମୁଁ ଉଚିତ ମନେନି।
ଆପଣ ଅଲରେଡି ଗୋଟେ ଫୁଲ ଟାଇମ୍ ଜବରେ ଥିଲେ?
ହଁ, ନାଇଁ, ଜଏନ୍ କରିନି, ପାଇଥିଲି, ଜଏନ୍ କରିନି।
ମାନେ ହାଉସ ୱାଇଫ ବା ହୋମ ମେକର ବି ହଉଛନ୍ତି ଜଣେ ଫୁଲ ଟାଇମ୍ ଜବ୍ ହୋଲ୍ଡର, ତାଙ୍କୁ ତ ଫୁର୍ସତ ବି ନାହିଁ।
ହଁ, ସେଇଟା ତ ସେଇଟା ବେଶୀ। ହଁ, ଘରେ କି ମନ୍ଦିରେ, ଘରଟାକୁ ମନ୍ଦିର କରି ଗଢ଼ି ସାରିଲା ପରେ ଯୁଆଡ଼େ ଯିବି।
ପ୍ରାୟ ଦେଖିଛୁ
ସେ
ହଁ।
ବାହାଘର ପରେ ପ୍ରତ୍ୟେକ ଝିଅମାନେ ଯେଉଁମାନେ ଲେଖାଲେଖି କରନ୍ତି, ରଫ୍ ଖାତାରେ ଥିବା କବିତା ଗୁଡ଼ିକ, ସେଗୁଡ଼ିକ ଆଉ କଲମ ଚାଲେନି, ଏଇ ଜଞ୍ଜାଳ ଭିତରେ ପୁରାପୁରି ଏକଦମ ପଶିଯାନ୍ତି। କେତେବେଳେ ଆପଣଙ୍କ ପୁଣି ଥରେ କଲମ ମୁନ ପୁଣି ଥରେ ଆପଣଙ୍କୁ ସେ ସାହସ ଦେଲା ଲେଖିବା ପାଇଁ?
ହଁ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଆକ୍ଚୁଆଲି ମୁଁ ପୁରା ବନ୍ଦ କରିଦେଇଥିଲି ଲେଖା ଲେଖି, କାରଣ ଜଞ୍ଜାଳ ଭିତରେ।
ଆପଣ ବୋଲି ନୁହେଁ, ବହୁତ ଜଣ ଆଜି ବି ଦେଖୁଥିବେ ବି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହେଇଥିବ।
ହୁଁ, ସେଇଆ ପ୍ରାୟ ହୁଏ।
ଆଉ କିଏ ଲେଖୁଛି, ଲେଖୁ ତ ଥିଲି, ସମୟ ତ ସରିଗଲା, ଆଉ ଛାଡ଼।
ହଁ, ଏମିତି ବି ମନରେ ଆସିଥିଲା। ମୁଁ ଆଉ ମାନେ ବାହାଘର ପରେ ଆଉ ମାନେ ବାହାର ଦୁନିଆର ବିଷୟରେ ବି ଲେଖା ଲେଖି କିଛି ଭାବିନଥିଲି, କେବଳ ଘରଟାକୁ କେମିତି ପରଫେକ୍ଟ।
ପଢାପଢି କରୁଥିଲେ ସେତେବେଳେ?
ହଁ, ପଢ଼ୁ, ମାଗାଜିନ୍ ପଢ଼େ ସବୁ,
ପଢାପଢି କରୁଥିଲେ?
ଆଜ୍ଞା
କିନ୍ତୁ ଲେଖା ଲେଖି କାଁ ଭାଁ ଲେଖେ, କିନ୍ତୁ ଏତେ ସେ ବିଷୟରେ ଭାବିକି ଲେଖିବା ଏତେ ଟାଇମ୍ ଦିଏନି, କାରଣ ପିଲାମାନଙ୍କୁ ଟିକେ ପାଠପଢ଼ା ଦେଖିବାକୁ ଥିଲା, ଶାଶୁ ଶ୍ୱଶୁରଙ୍କୁ ଦେଖିବାର ଥିଲା, ଘର ଦ୍ୱାର ଦେଖିବାର ଥିଲା। ସ୍ୱାମୀ ସବୁଥିରେ କୋଅପରେସନ୍, ତାଙ୍କ ମାନେ ତାଙ୍କର କୋଅପରେସନ୍ ଯୋଗୁଁ ମୁଁ ଆଜି ବି ଏଇଠି ପହଞ୍ଚିଛି।
ଆଜ୍ଞା
ଆଉ ସିଏ ତାପରେ ପିଲାମାନେ ଯେତେବେଳେ ବଡ଼ ହେଇକି ପଳେଇ, ମାନେ ହଷ୍ଟେଲରେ ରହିଲେ, ଇଞ୍ଜିନିୟରିଂ ପଢ଼ିଲେ, ତାପରେ ଜବ୍ କଲେ ବାହାରେ, ମୋତେ ପୂର୍ଣ୍ଣ ସୁଯୋଗ ମିଳିଲା ପୁଣି ସେଇ ଯେଉଁ ଫ୍ରିଡ଼ମ୍ ମିଳିଲା, ନିଜକୁ ପାଇଲି ମୁଁ ସେତେବେଳେ।
ପୁଣି ଫ୍ରିଡମ୍ ମିଳିଲା, ପୁଣି ନିଜକୁ ପାଇଲେ ସେତେବେଳେ ଆପଣ ନିଜେ।
ଆଉ ସେଇ ଯେଉଁ ମନ ଭିତରେ ଦବିକି ଥିବା ଆକାଂକ୍ଷା ପୁଣି ଏଲାବୋରେଟ୍ ହେଇଗଲା।
ତଥାପି କେତେବେଳେ ଏମିତି ଲେଖା ହେଇଛି, ସମସ୍ତେ ଶୋଇଗଲା ପରେ ରାତିରେ ଆପଣ ଲେଖିଥିବେ କୌଣସି ଖାତାରେ କବିତା ବା କାହାଣୀ, ସେଇ ଜଞ୍ଜାଳ ଭିତରେ ହିଁ?
ହଁ, ସେମିତି ଜଞ୍ଜାଳ ଭିତରେ ଜଞ୍ଜାଳର କଷ୍ଟ ସେଇଗୁଡ଼ାକ ସବୁ, ଜୀବନର ଯେତେ ଯନ୍ତ୍ରଣା, ମାନେ ଯନ୍ତ୍ରଣାକୁ ନେଇ ଜୀବନ, ଯନ୍ତ୍ରଣା ନଥିଲେ ଜୀବନ ହିଁ ନାହିଁ।
ଆଜ୍ଞା
ତେଣୁ ସବୁ କିଛି ବେଳେବେଳେ ଲେଖେ। ଆଉ ତା
ତା ଭିତରେ କେବେ ଛପାଛପି ହେଇନି? ତା ଭିତରେ କୌଣସି ମ୍ୟାଗାଜିନକୁ ଦବା ଲେଖା?
ମାଗାଜିନ୍ ଦେଉଥିଲି କେବଳ ସ୍କୁଲ କଲେଜ କ୍ୟାରିୟରରେ, ତାପରେ ବନ୍ଦ ହେଇଯାଇଥିଲା, ଟୋଟାଲ ବନ୍ଦ ହେଇଯାଇଥିଲା। ମୋର ଲେଖା ଲେଖି ଦେବା ଆରମ୍ଭ ହେଲା 15 ମସିହାରୁ, 2015ରୁ ମୁଁ ସବୁ ମାଗାଜିନ୍ରେ ଦେଲି।
2015।
ତାପରେ ଲେଖା ବହି ବାହାର କଲି, ତାପରେ ନିଜର ଗୋଟେ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ ବି କରିଲି।
ଆଜ୍ଞା।
ଏବଂ ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ସାହିତ୍ୟିକା, ଯିଏକି ନିଜ ଜୀବନର କଷ୍ଟକୁ ବା କହିପାରିବେ ସାଂସାରିକ ଜଞ୍ଜାଳରୁ ମୁକ୍ତ ହେଇସାରିଲା ପରେ ନିଜ ସ୍ୱପ୍ନକୁ ଭୁଲି ନଥିଲେ।
ସାଂସାରିକ ଜଞ୍ଜାଳ କ'ଣ ମୁକ୍ତ କରିଦିଏ? ଆସନ୍ତୁ ପଚାରି ବୁଝିବା ଲେଖିକା ସାହିତ୍ୟିକା ଶର୍ମିଷ୍ଠା ମହାନ୍ତିଙ୍କୁ। ତେବେ ସାଂସାରିକ ଜଞ୍ଜାଳ ଯେମିତି କହିଲେ, ସାଂସାରିକ ଜଞ୍ଜାଳ କ'ଣ ଛାଡ଼ିଯାଏ?
ନା, କେବେ ଛାଡ଼େନି, ସେଟା ଲାଗି ରହିଥାଏ।
ଜଞ୍ଜାଳ ତ ବଢି ବଢିଯାଏ ବୋଧେ।
କିନ୍ତୁ ଦାୟିତ୍ୱ ଯେହେତୁ ସମସ୍ତେ ବାଣ୍ଟି ନିଅନ୍ତି, ଯେହେତୁ ପିଲାମାନେ ବଡ଼ ହେଲେ ତାଙ୍କ ଦାୟିତ୍ୱ ସେ ବାଣ୍ଟି ନେଲେ, ତାଙ୍କ କାମ ମୋତେ ଆଉ କରିବାକୁ ପଡ଼ୁନି। ବଡ଼ ହେଇଗଲେ ନିଜେ ବି ସେ ଆମ ପାଇଁ କେୟାରିଂ।
ଆଜ୍ଞା। ହୁଁ ହୁଁ
ଆଉ ତେଣୁ କିଛିଟା ତ ଫ୍ରି ମଣିଷକୁ ମିଳିଲା, ମିଳିଲା ପରେ କିଛି ଲେଖିପାରିଲି ନିଜକୁ।
ପୁଅମାନେ କେତେ ଖୁସି ତାଙ୍କ ମା ଲେଖୁଛନ୍ତି?
ବହୁତ ଖୁସି, ବହୁତ ଖୁସି ସେମାନେ।
ସେମାନେ କେବେ କହିନାହାନ୍ତି ଆଉ ମମି, ଆଉ ତମେ ଲେଖୁଥିଲ ଯଦି କେମିତି ଛାଡ଼ି ଦେଇଥିଲ, ପିଲାବେଳେ ଲେଖୁନଥିଲ?
ହଁ, ସେମାନେ କୁହନ୍ତି କାହିଁକି ଏତେ ଦିନ ଛାଡ଼ିଦେଲ? ମୁଁ କହିଲି ହଁ, ଲେଖିବି ତ ନିଶ୍ଚୟ, ମନ ଭିତରେ ଯେଉଁଟା ଆକାଂକ୍ଷାଟା ଅଛି ସେଇଟା ତ ନିଶ୍ଚୟ ପୂରଣ ହେବ। କିନ୍ତୁ ଲେଖୁଥିଲି ଛୋଟ ମୋଟ ଯେଉଁଟା ଡାଏରୀ ଭିତରେ ରହୁଥିଲା, ବାହାରକୁ ପରିପ୍ରକାଶ ହେଉନଥିଲା।
ପ୍ରଥମ ବହି କ'ଣ ଥିଲା?
ପ୍ରଥମ ବହି ଥିଲା ସ୍ମୃତି ନଦୀ ତୀରେ।
ଆଚ୍ଛା।
ସ୍ମୃତି ନଦୀ ତୀରେ ବିଷୟରେ କଥା ହବା। ଜ୍ୟୋତିର୍ମୟ ଅଛନ୍ତି ଫୋନ କଲରେ।
Good morning.
Very good morning sir.
ଆପଣ ଯାଜପୁରରୁ କହୁଛନ୍ତି?
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ମ୍ୟାଡ଼ାମ ନମସ୍କାର, ଆପଣ କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆଉ ମୁଁ ମ୍ୟାଡ଼ାମ ଆପଣଙ୍କୁ କିଛି ପଚାରିବିନି, କିନ୍ତୁ ଗୋଟେ କଥା, ଗୋଟେ ରିକ୍ୱେଷ୍ଟ ରଖିବି। ଏଇଟା ଶୀତ ଦିନ ଏବେ ସରିଲା, ତ ଶୀତ ଦିନରେ ଦୁଇ ପଦ କବିତା ଯଦି କହିବେ ମୁଁ ବହୁତ ଖୁସି ହେବି।
ହଁ, ଶୀତ
ଶୀତକୁ ନେଇ କବିତା ଶୁଣିବା ପାଇଁ ଚାହୁଁଛନ୍ତି, ଏଇଆ ତ?
ଆଚ୍ଛା, ହଁ।
ଆଜ୍ଞା।
କେତେ ଜିଲାପି ଭଳିଆ ଗୋଲ ଘୁରଉଛନ୍ତି ମ। ମନେ ଅଛି କିଛି ଶୀତକୁ ନେଇକି କବିତା? ଯଦି ବହିରେ ଅଛି କିଛି?
ବହିରେ ଅଛି।
ନିଶ୍ଚୟ ଆମେ କହିବୁ ଆଗକୁ।
ଆଗକୁ ପଢିବୁ।
ତେବେ ମ୍ୟାଡ଼ାମ, ପ୍ରଥମେ ଆସିଲା ଆପଣଙ୍କର ବହି ସ୍ମୃତି
ସ୍ମୃତି ନଦୀ ତୀରେ।
ସ୍ମୃତି ନଦୀ
ନଦୀ ତୀରେ।
ସେଟା କବିତା ସଂକଳନ।
କବିତା, ଚାରିଟା ଯାକ କବିତା ହିଁ।
ନଦୀ ତୀରେ କେମିତି? ଆପଣ ତ ବାହା ହେଇକି ବୋଧେ ପାରାଦୀପ ଗଲେ?
ନାଇଁ, ମୋର ଶୈଶବ ମାନେ ଯୋଉ ପିଲାବେଳଟା କଟିଛି ହିଁ ମୋର ମହାନଦୀ।
ମହାନଦୀ।
ମହାନଦୀ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ନଦୀ କୂଳରେ ମୁଁ ବସିଯାଏ, ମୁଁ ନଈଟିଏ ହେଇଯାଏ।
ଆଚ୍ଛା।
ସମୁଦ୍ର ମୋ ପ୍ରେମିକ।
ବାହାଘର ପରେ ଗଲେ ପାରାଦୀପ?
ହଁ।
ତ ପାରାଦୀପର ସମୁଦ୍ର କୂଳରେ ବି ହେଇପାରିଥାନ୍ତା।
ଆଉ ଅବଶ୍ୟ ବାହାଘର ମାନେ ମୁଁ ପାରାଦୀପ ଦେଖିନଥିଲି ଆକ୍ଚୁଆଲି, ବାହାଘର ପରେ ହିଁ ଦେଖିଲି।
ବହୁତ ଜଣ ବହୁତ ଜାଗା ସହିତ ବାହାଘର ପରେ ହିଁ
ଆଉ କଣ ସେମିତି ଜାଗାର ସ୍ମୃତି ଅଛି ନା କେବଳ ବାହାଘରଠୁ ପାରାଦୀପରେ ହିଁ ଅଛନ୍ତି?
ବାହାଘର ପରଠୁ ପାରାଦୀପରେ ନାହିଁ, ମୁଁ ମୋର ଶାଶୁଘର ଗାଁ ଜଗତସିଂହପୁରରେ, ମୁଁ ଜଗତସିଂହପୁରରେ ଥିଲି। ତାପରେ ମିଷ୍ଟରଙ୍କର କ୍ୱାର୍ଟର ମିଳିଲା ପରେ ଏପଟକୁ ପଳେଇ ଆସିଲୁ, ଆମେ ପାରାଦୀପ ପଳେଇ ଆସିଲୁ।
ସାର୍ କୋଉଥିରେ ପାରାଦୀପ?
ପାରାଦୀପ phosphates limited.
Phosphate ଲିମିଟେଡରେ ଅଛନ୍ତି।
ତ ମ୍ୟାଡ଼ାମ, ଆଉ କେତେବେଳେ ଆଉ କୋଉ ଜାଗା ବୁଲିବାର ମୌକା ମିଳିଛି?
ଜାଗା ବୁଲିବାର ତ ବହୁତ ଜାଗା ବୁଲିଛୁ ଏମିତି।
ସେଠିକାର କୌଣସି ସାହିତ୍ୟ, ଆପଣଙ୍କ ଲେଖା ଆପଣଙ୍କୁ ବହୁତ ଆକର୍ଷିତ କରିଥିବ, ସେ ଜାଗାକୁ ଆକର୍ଷିତ ଆପଣଙ୍କୁ କରିଥିବ?
ହଁ, ରିସେଣ୍ଟଲି ଯାଇଥିଲୁ ୱେଷ୍ଟବେଙ୍ଗଲ। ରବୀନ୍ଦ୍ରନାଥ ଠାକୁରଙ୍କର ଲେଖା ତ ନିହାତି ପୁରା ବିଶ୍ୱବିଖ୍ୟାତ, ତେଣୁ ତାଙ୍କର ଗୀତ ଯେଉଁ ଲେଖା ବହୁତ ଭଲ ଲାଗେ।
ସାର୍,
ସ୍ମୃତି ନଦୀ ତୀରେ, ସେଥିରେ କବିତା କେତୋଟି ସ୍ଥାନ ଦେଇଛନ୍ତି ଆପଣ?
ତା ଦେହରେ 59 କବିତା ଅଛି।
ସେ କେତେ ଦିନ ଲେଖା ଯାଇଥିଲା ନା ଏ ବହିଟେ ପ୍ରକାଶ କରିବା ପାଇଁ ଲେଖା ଯାଉଥିଲା?
ଲେଖା ତ ଥିଲା, ମନରେ ଲେଖା ଥିଲା, ଡାଏରୀରେ ଲେଖା ହେଉଥିଲା, ରଫଲି ଲେଖା ହେଉଥିଲା। ତାକୁ ଏମିତି ଲେଖା ହେଇଛି, 2-3 ବର୍ଷ ଲାଗିଛି ଲେଖିବାକୁ। 15ରୁ ମୁଁ ଆରମ୍ଭ କରିଛି।
ମାନେ ଏମିତି ହେଇଛି କି ଆଗରୁ ଯୋଉଟା ଲେଖିଥିଲେ ତାକୁ ବି ଆ ଭିତରେ ମଡିଫାଏ କରି କବିତା ଆସିଛନ୍ତି?
ହଁ, ସେଇଭଳିଆ ହେଇଛି। ସେ ଛୋଟ ମୋଟ ଯାହା ଲେଖିଥିଲି ତାକୁ ମଡିଫାଏ ହେଇଛି।
ଆରତୀ ମ୍ୟାଡାମ ଅଛନ୍ତି ପାରାଦୀପରୁ।
ପାରାଦୀପରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
କଣ ପଚାରିବେ?
ଆଜ୍ଞା, ଟିକେ ଭାଉଜ ସାଙ୍ଗରେ କଥା ହବାର ଥିଲା ତ।
ଆଚ୍ଛା।
ଗୁଡ୍ ମର୍ଣ୍ଣିଂ ଆରତୀ, କୁହ।
ଗୁଡ୍ ମର୍ଣ୍ଣିଂ ଆରତୀ ଭାଉଜ।
ହଁ, କୁହ।
ଆଉ କଣ ସବୁ ଭଲ?
ହଁ, ଭଲ। କୁହ, ପ୍ରଶ୍ନ କଣ ପଚାର।
ଆମେ ତ ତମ ଭିତରେ ସବୁ ଜାଣିଛୁ, ଆଉ ତମକୁ ଦେଖି କଲ୍ କଲୁ ଆଉ।
ଆଚ୍ଛା, ଯଦି ସବୁ ଜାଣିଛନ୍ତି, ଯଦି ସବୁ ଜାଣିଛନ୍ତି ଟିକେ ଖୁଲାସା କରନ୍ତୁ ଅନ୍ୟମାନଙ୍କ ଆଗରେ ବି। ମ୍ୟାଡାମ କେତେ ଅଭିମାନ କରନ୍ତି?
ମାନେ ଭାଉଜ ବହୁତ ଭଲ। ନା, ଭାଉଜ ବହୁତ ଭଲ।
ଅଭିମାନ କରନ୍ତି କି ନାହିଁ?
ଅଭିମାନ ନାହିଁ, ତାଙ୍କର ବହୁତ କୋଅପରେସନ ସମସ୍ତଙ୍କ ପ୍ରତି, ଡେଲିକେସନ ତାଙ୍କର ସେଇଟା ଆମକୁ ବହୁତ ଭଲ ଲାଗେ।
ଆଚ୍ଛା।
ସେ ଅନ୍ୟକୁ ଇନ୍ସପାୟାର କରନ୍ତି, ସେଇଥିପାଇଁ ଖୁସି ଲାଗେ ଆଉ।
ତାଙ୍କର କେଉଁ ବହି ଆପଣ ପଢିବାର ସୁଯୋଗ ପାଇଛନ୍ତି?
ହଁ, ବହୁତ ବହି ପଢିଛୁ। ସେ ବି ଫେସବୁକରେ ଛାଡନ୍ତି। ଆମର ଗୋଟେ ଅଛି କଲୋନୀ ଗ୍ରୁପ ଅଛି, ତା ଦେହରେ ବି ଛାଡନ୍ତି।
ଆଚ୍ଛା, କେବଳ ସେଇଥିରେ ପଢନ୍ତି, ବହି କିଣିକି ପଢିନାହାନ୍ତି?
ବହି ଆମ କଲୋନୀ ଲୋକ ସେଟା ଆମକୁ ସେମିତି ଦେବେ, ପଢିକି କିଣିକି କାହିଁ ଆଉ।
ନା, ମୁଁ ଦେଇଦେବି, ରିସେଣ୍ଟଲି ଦେଇଦେବି।
ଓକେ।
ମୁଁ ନ୍ୟୁ ଲୋକ, ସିଏ ଟିକେ ଓଲ୍ଡ ଲୋକ, ଆମେ ଏବେ ଆସିଛୁ ତ।
ନୂଆ ଆସିଛନ୍ତି।
ହଉ, ଆସିଲେ ଆପଣ କବିତାକୁ ଭଲ ପାଉଛନ୍ତି, ସାହିତ୍ୟକୁ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ, thank you.
Okay, ରାଞ୍ଚିରୁ ରଣଜିତ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଭଲ ଅଛନ୍ତି ସାର୍?
ସ୍ପେଶାଲ ବଢିଆ ଅଛି। ସ୍ପେଶାଲି କେପି और ଗୁଡିକୁ ନମସ୍କାର ଆଉ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା।
ଆପଣଙ୍କର ଆଶୀର୍ବାଦ ସାର୍।
ମୁଁ ଆଗରୁ ବି ବହୁତ ଥର କରିଛି।
ଆଜ୍ଞା, ମୁଁ ଏ ଆୱାଜ ଜାଣିଛି ସାର୍।
ହଁ, ଆପଣ ବି ସାପ୍ ଦେଇଥିଲେ ଯେ ମୋର ୟୁଟ୍ୟୁବ ଚ୍ୟାନେଲ ଚାଲିବ ନାହିଁ, ତାପରେ ମୋର ୟୁଟ୍ୟୁବ ଚ୍ୟାନେଲରେ ଭିଉଅର୍ସ ବଢିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଉ ବହୁତ ଲାଗିଲା, ଭଲ ଲାଗିଲା ଆପଣ କଲ୍ କଲେ।
ହଁ, ଗୋଟିଏ ଅଭିଯୋଗ ଥିଲା ଯେ ବହୁତ ମାନେ ସାହିତ୍ୟ ସାଧନା କରୁଥିଲା, ଆମକୁ ବହୁତ ଭଲ ଲାଗୁଥିଲା, ବହୁତ ସାମାଜିକ କାର୍ଯ୍ୟକ୍ରମ ସାଙ୍ଗରେ ଯୋଡି ହେଲା ପରେ ସାହିତ୍ୟ ସାଧନା ଟିକେ କମିଗଲା ଭଳିଆ ଲାଗୁଛି। ଆଗକୁ କିଛି ବହି ପ୍ରକାଶ ହେବାର ଅଛି ପ୍ଲାନିଂ ନା ଆଉ କଣ ଅଛି?
ବିଲକୁଲ ବଢିଆ ପ୍ରଶ୍ନଟିଏ ପଚାରିଲେ। 4 ବର୍ଷ ହେଲାଣି ସେ ବହିରୁ, ତାପରେ ଆଉ ନୂଆ ବହି କାହିଁ ଆସୁନି?
ହଁ ଭାଇ, ହଁ ଭାଇ, ଯୋଉ
ବହୁତ ଦିନ ଗ୍ୟାପ୍ ହେଇଗଲା ଭଳିଆ ଲାଗୁଛି, ତେଣୁ ଆଉ କିଛି ପ୍ରୋଗ୍ରାମ ଅଛି ନା ନାଇଁ?
ହଁ ଭାଇ, ଗୋଟେ କଥା, ମୋର 4ଟା ବହି ଲଗାତାର ପ୍ରକାଶ ପାଇଗଲା। ତାପରେ କିଛି ସାମାଜିକ କାର୍ଯ୍ୟ ଯୋଗୁଁ ମୁଁ ବ୍ୟସ୍ତ ରହିଥିବାରୁ
ସେ ତ ସେଇ କଥା କହୁଛନ୍ତି, ଆପଣ ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିଲେ,
ହଁ, ଫେସବୁକ୍ରେ ମଧ୍ୟ ପୋଷ୍ଟ ହେଇପାରିଲାନି।
ସାହିତ୍ୟ ଆଡ଼କୁ କୁଆଡ଼େ ଗଲେ?
ହଁ, ସେଇଟା ଆକ୍ଚୁଆଲି ମୁଁ ଫେସବୁକ୍ରେ ପୋଷ୍ଟ କରିପାରିଲି, ଲେଖିଥାଏ କିନ୍ତୁ ତାକୁ ଟାଇପ୍ କରି ପୋଷ୍ଟ କରିବାକୁ ସମୟ ହୁଏନି ମୋତେ। ତେଣୁ ଲେଖା ଗୁଡ଼ା ବହୁତ ରହିଯାଇଛି ଏପର୍ଯ୍ୟନ୍ତ 500।
ନୂଆ ବହି ଆସିବାର ଯୋଜନା?
ହଁ, ନୂଆ ବହି ଆସିବାର, ଉପନ୍ୟାସ କମ୍ପ୍ଲିଟ୍ ହେବ ରିସେଣ୍ଟଲି, ଗୋଟେ ଉପନ୍ୟାସ ସେଇଟା ପ୍ରକାଶିତ ହେବ। ସେଇଟାର ତାର ନିଖୋଜ, ଉପନ୍ୟାସର ନିଖୋଜ ଲାପତା ମୁଁ ରଖିଥିଲି ପ୍ରଥମେ ହିନ୍ଦୀ ନାଁ ଗୋଟେ, ତାପରେ ଚେଞ୍ଜ କରିପାରେ ନିଖୋଜ ତା ନାଁ ଦେବି। ଆଉ ସେଇଟା ପ୍ରାୟ କମ୍ପ୍ଲିଟ୍, କାରଣ ଉପନ୍ୟାସ ଗୁଡ଼ା ବହୁତ ଲେଖିବାକୁ ପଡ଼େ, କମ୍ପ୍ଲିଟ୍ ହେଇ ଆସିଲାଣି, ଏଣ୍ଡିଙ୍ଗ ପଏଣ୍ଟରେ ଅଛି।
ଆଚ୍ଛା, କ୍ଲାଇମେକ୍ସରେ ଅଛି ବର୍ତ୍ତମାନ।
ହଁ, ଆର ବର୍ଷ ପ୍ରକାଶିତ ହେଇଯିବ, ଆର ବର୍ଷ ନହେଲେ ଏଇ ରିସେଣ୍ଟଲି ପ୍ରକାଶ ହେଇଯିବ। ତାପରେ ମୁଁ ଗୋଟେ ନାଟକ ଲେଖିଛି।
ଆଚ୍ଛା,
ନାଟକଟା ସେଇଟା ମୁଁ କଥା ହେଇଛି ରବୀନ୍ଦ୍ର ମଣ୍ଡପରେ ପରିବେଷଣ କରିବା ପାଇଁ ଆଗକୁ।
ଓକେ।
ବାह, ବହୁତ ବଢିଆ।
ତ ସେଗୁଡ଼ିକ ମଧ୍ୟ ବହିରେ ଆସିବ ନା କେବଳ ନାଟକ ବି ପାଣ୍ଡୁଲିପିରେ ରହିଯିବ?
ହଁ, ଆଗକୁ ପ୍ରକାଶିତ ହେବ।
ମ୍ୟାଡ଼ାମ, ଆପଣଙ୍କର ତ ଗଳ୍ପ ଆଉ ଉପନ୍ୟାସ ବି ପ୍ରକାଶ ପାଇଛି, ତ ଚାରିଟା
ହୁଁ। ନା, ଉପନ୍ୟାସ ପାଇନି, ଖାଲି କବିତା ବହି ମୋର। ଆଉ ଗୋଟେ ମାଗାଜିନ୍ ବାହାରୁଛି।
ଗଳ୍ପ କିଛି ଏପର୍ଯ୍ୟନ୍ତ ପ୍ରକାଶ ପାଇନି?
ଗଳ୍ପ ମାନେ ଏ ଯେଉଁ ଅଲଗା ମାଗାଜିନ୍ରେ ବାହାରୁଛି, ମାଗାଜିନ୍ ଦେଇଛି, ତାକୁ ସଂକଳନ କରିନାହିଁ, ମାନେ ଗଳ୍ପ ସଂକଳନ କରିନି, ତଥାପି ମୋ ଗଳ୍ପ ଗୁଡ଼ାକ ଗୋଟେ ଗୋଟେ ବାହାରୁଛି ମାଗାଜିନ୍।
ତାକୁ ନେଇକି କେତେବେଳେ ବହି କୁହନ୍ତି ଯୋଉମାନେ କବିତା ଲେଖିବାକୁ ପସନ୍ଦ କରନ୍ତି, ଗଳ୍ପ ଟିକେ ଲେଖିଲା ବେଳକୁ ଅସୁବିଧା ବି ହୁଏ।
ନାଇଁ, ଗଳ୍ପ ଲେଖିବାକୁ କିଛି ଅସୁବିଧା ହୁଏନି ମୋତେ ଲାଗେ, ବହୁତ ସହଜ ହୁଏ।
ସହଜ ହୁଏ?
ଯିଏ କବିତା ଲେଖୁଥିବ ତାକୁ ଗଳ୍ପ ଲେଖିବା ବହୁତ ସହଜ, କାରଣ କବିତାରେ ତାଳମେଳ ସବୁ ଦରକାର ନା। ତେଣୁ ଗଳ୍ପ ଲେଖିଲା ବେଳେ ତମେ ଗୋଟେ ଥିମ୍ ଉପରେ ପର୍ଟିକୁଲାର ଲେଖିଦେଇ ପାରିବ, ମୁଁ ଭାବେ ସହଜ ହେବ।
ଓକେ, ପାରାଦୀପରୁ ରାଜୀବ ଅଛନ୍ତି। Good morning
Good morning.
ଆଜ୍ଞା
sir.
Good morning Rabi ବାବୁ।
ଆଜ୍ଞା,
ଆଜ୍ଞା ସାର୍।
ଆଉ ଗୁଡ୍ ମର୍ଣ୍ଣିଂ ଗୁଡି ମ୍ୟାଡ଼ାମ, ଆଉ ମ୍ୟାଡ଼ାମ ମହାନ୍ତି ମ୍ୟାଡ଼ାମକୁ ବି ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Good morning.
ମ୍ୟାଡ଼ାମକୁ ଟିଭିରେ ଦେଖି ବହୁତ ଭଲ ଲାଗୁଛି। ଯାହା ହଉ ଆମ କଲୋନୀରୁ କେହି ଜଣେ ନ୍ୟୁଜ୍ ସେଭେନକୁ ଯାଇଛନ୍ତି।
ଆଜ୍ଞା, ଆଗରୁ ମଧ୍ୟ ପାରାଦୀପରୁ ଆମର ବହୁତ ଜଣ ଅତିଥି ଆସିଛନ୍ତି। ତେବେ ମ୍ୟାଡ଼ାମକୁ ଜାଣିଛନ୍ତି ବହୁତ ଭଲ ଭାବେ। ମ୍ୟାଡ଼ାମଙ୍କର କୋଉ ବହି ପଢିଛନ୍ତି ବା କ'ଣ ପଢିଛନ୍ତି ଟିକେ କୁହନ୍ତୁ।
ମ୍ୟାଡ଼ାମଙ୍କର ସବୁବେଳେ ତାଙ୍କର ତ ଫେସବୁକରେ ବହୁତ ଗୁଡ଼ା ପୋଷ୍ଟ ଆସୁଛି ସବୁବେଳେ, ମୁଁ ତାଙ୍କ ପୋଷ୍ଟକୁ ଦେଖେ।
ଆଚ୍ଛା,
ଆଉ ମ୍ୟାଡ଼ାମ ଆକ୍ଚୁଆଲି ଜଣେ ମାନେ ଇନ୍ସପାୟାର୍ଡ, ମାନେ ଅନ୍ୟ ପାଇଁ ଇନ୍ସପାୟାରିଂ ପର୍ସନାଲିଟି। ଆଉ ସେ ତାଙ୍କର କେବଳ ଲେଖା ଲେଖି ନୁହେଁ, ତାଙ୍କର ଅନ୍ୟ ତାଙ୍କର ସ୍ୱାମୀ ବି ଜଣେ ବହୁତ ଉଦ୍ୟୋଗୀ ମଣିଷ। ଆଉ ସେ ବି ମଧ୍ୟ ଅନ୍ୟ ପାଇଁ ଇନ୍ସପାୟାରିଂ। ଯାହା ହଉ ମ୍ୟାଡ଼ାମକୁ ଦେଖିକି ବହୁତ ଭଲ ଲାଗିଲା।
ଜାଣିପାରିଲେ ମ୍ୟାଡ଼ାମ?
ହଁ, ମୁଁ ଜାଣିପାରିଲି, ରାଜୀବ ଆମ କଲୋନୀର। ମୁଁ ହଁ, ଗୋଟେ colony.
ତାହେଲେ କଲୋନୀରେ ସମସ୍ତଙ୍କୁ ଜାଣିଛନ୍ତି ଆପଣ। Thank you Rajiv ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ହଁ, ଧନ୍ୟବାଦ ରାଜୀବ।
ତେବେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା ମ୍ୟାଡ଼ାମଙ୍କ ସହିତ ଏବଂ ତାଙ୍କ କବିତାର କିଛି ପଦ ମଧ୍ୟ ଏଠି ଆବୃତ୍ତି କରିବା।
କିନ୍ତୁ ତା ଆଗରୁ ଆଉ ଜଣେ କଲରଙ୍କର କଲ୍ ନେଇଯିବା। ଜ୍ଞାନ ଅଛନ୍ତି ପାରାଦୀପରୁ।
ଜ୍ଞାନ ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଉ ଶର୍ମିଷ୍ଠା ମ୍ୟାଡ଼ାମ ନମସ୍କାର। ମୁଁ ଜ୍ଞାନରଞ୍ଜନ କହୁଛି ଜଗତସିଂହପୁରରୁ।
ନମସ୍କାର।
ଆଉ ମୁଁ କ୍ୟାରିୟର ଫୋକସ୍ ସହିତ ମୁଁ ପୁରାତନ ଛାତ୍ର, ତା ସହିତ ହାବିଟାଟ୍ ଫର୍ ହ୍ୟୁମାନିଟିରେ ମଧ୍ୟ ଜଣେ ସଦସ୍ୟ।
ଆଚ୍ଛା। ହଁ,
ଆଚ୍ଛା,
ଆଉ ତ ମ୍ୟାଡ଼ାମ, ମୁଁ ଜୀବନ ସୁଧା ଆପଣଙ୍କର ବହୁତ ପଢିଛି, ଆଉ ଏଇଟା ମତେ ଗୋଟେ ଇନ୍ସପାୟାରିଂ ଷ୍ଟୋରି ମତେ ଲାଗେ।
ଜ୍ଞାନ
ଆଉ ଆପଣ ସାମାଜିକ ସଂସ୍ଥା ସହିତ ମଧ୍ୟ ଜଡ଼ିତ ଅଛନ୍ତି, ଏଇଟା ବି ମତେ ବହୁତ ଭଲ ଲାଗେ। ଆଉ ମ୍ୟାଡ଼ାମ, ମୋର ପ୍ରଶ୍ନ ରହିବ। ହ୍ୟାଲୋ ମ୍ୟାଡ଼ାମ।
ପଚାର ପଚାର ପଚାର।
ହଁ, ଶୁଣୁଛୁ, ପଚାରନ୍ତୁ।
ବର୍ତ୍ତମାନ ଯୋଉ ସାହିତ୍ୟ ର ଯୋଉ ଚର୍ଚ୍ଚା ହଉଛି, ବର୍ତ୍ତମାନ ସାହିତ୍ୟର ଭାଷା ଭିତ୍ତିକ ଭାବରେ, ଯୋଉ ଓଡ଼ିଶାର ଭାଷା ଭିତ୍ତିକ ଭାବରେ ସାହିତ୍ୟ ଅଗ୍ରଣୀ ହଉଛି, ତାହା କଣ ସତରେ ଅଗ୍ରଣୀ ହଉଛି ନା ଆମେ ପଛେଇ ଯାଉଛୁ ଭାଷା ଭିତ୍ତିକ ଭାବରେ?
ସାହିତ୍ୟ
ଭାଷା ଉଦ୍ଦେଶ୍ୟରେ କହୁଛନ୍ତି ଏଇଆ ତ?
ଆଜ୍ଞା।
ନାଇଁ, ଭାଷା ଆମେ ପଛଉନାହୁଁ। ବର୍ତ୍ତମାନ ଦେଖାଯାଉଛି ଯୁବପିଢ଼ି ବହୁତ ସାହିତ୍ୟ ଲେଖିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କେବଳ ସାହିତ୍ୟ କବିତା ମାନେ ସାମାଜିକ ସଚେତନ ଧର୍ମୀ କବିତା ସବୁ ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଆଲେଖ୍ୟ ଲେଖୁଛନ୍ତି। ତେଣୁ ସାହିତ୍ୟ ତ କେବେ ଓଡ଼ିଆ ସାହିତ୍ୟ କେବେ ପଛେଇ ନାହିଁ। ଆମର ଦେଖନ୍ତୁ ସବୁ ଆଦିକବି ସାରଳା ଦାସ ହୁଅନ୍ତୁ, କେତେ ସାହିତ୍ୟ ସେମାନଙ୍କର।
ଠିକ ଅଛି, କିନ୍ତୁ ସେ ଯୋଉ କଥାଟି ପଚାରୁଛନ୍ତି,
କିନ୍ତୁ ସିଏ ଯୋଉ ପଚାରିଲେ, ଆପଣ ଯେମିତି ଫେସବୁକ୍ କଥା କହିଲେ, ଫେସବୁକରେ ବର୍ତ୍ତମାନ ଆଉ ସେଇଭଳିଆ ସାହିତ୍ୟ ହଉନି ଯୋଉ ସାହିତ୍ୟ ମାନଙ୍କର ନାଁ ଆପଣମାନେ ସମସ୍ତେ ଉଦାହରଣ ନଉଛନ୍ତି।
ହୁଁ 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 ହୁଁ
ବର୍ତ୍ତମାନ ଆମେ ସେଇଭଳିଆ ଉଦାହରଣ ନେଇକି ତ ଆଗକୁ ଯାଇପାରିବାନି। ଆମେ ସେଇ ଆଦିକବି ସାରଳା ଦାସଙ୍କ କଥା ହିଁ କହୁଛେ, ରବୀନ୍ଦ୍ରନାଥ ଟାଗୋରଙ୍କ କଥା ହିଁ କହୁଛେ, କିନ୍ତୁ ବା ମନୋଜ ଦାସଙ୍କ କଥା ହିଁ କହୁଛେ।
ହୁଁ ହୁଁ
ତାଙ୍କ ପରେ ତ ଆମେ ଆଉ କାହା କଥା କହିପାରୁନେ।
ହଁ, ସେଇଟା ତ ଅବଶ୍ୟ ହେଉଛି ତ, ମାନେ ସେଇଟାକୁ ଅବଶ୍ୟ ବହୁତ ଜ୍ଞାନୀ ଲୋକ ସଚେତନ ହେଲେଣି, ଲେଖିବା ପାଇଁ ବି ବହୁତ ଆଗ୍ରହ କରୁଛନ୍ତି। ଆମ ଓଡ଼ିଆ ମନୋଜ ଦାସ ହୁଅନ୍ତୁ, ପ୍ରତିଭା ରାୟ ହୁଅନ୍ତୁ, ସେମାନଙ୍କ ଲେଖା ସମାଜ ସଚେତନ ଧର୍ମୀ ଲେଖା ସବୁ। ଦେଖନ୍ତୁ ଯାଜ୍ଞସେନୀ, ସେଇଟା କେତେ ସମାଜ ଉପରେ ପ୍ରଭାବ ପକାଉଛି।
କିନ୍ତୁ ସେଇଭଳିଆ ପ୍ରତିଭା ରାୟ ଯେ ଆଉ ତିଆରି ହେଇପାରୁନାହାନ୍ତି, ଆଉ ଯେ ଯାଜ୍ଞସେନୀ ଲେଖା ହେଇପାରୁନି।
ନାଇଁ, ସେଇଟା ତ ହେଇପାରୁନି ଅବଶ୍ୟ, ସେଇଟାକୁ ଆଗକୁ ଆମର ବାହାରି ପାରନ୍ତି ବି। ତେଣୁ ଭାଷା ସାହିତ୍ୟ ପ୍ରତି ରୁଚିଟା ରଖିବା ଦରକାର, ଯେହେତୁ ମାତୃଭାଷା ନିଜର ପ୍ରଥମେ।
କିନ୍ତୁ ପିଲା ତ ଆଜିକାଲି ମାତୃଭାଷା କହିବାକୁ ଇଚ୍ଛୁକ
ହୁଁ।
ଘରେ ତ ସମସ୍ତେ ଇଂରାଜୀରେ କଥାବାର୍ତ୍ତା କରୁଛନ୍ତି।
ନୁହନ୍ତି। ଘରେ ତ ଲୋକ ଇଂଲିଶରେ କଥା ହଉଛନ୍ତି।
ହଁ, ସେଇଟା ହେଉଛି ଆମର ଭୁଲ, ଆମର ସଂସ୍କାର ଦେବାରେ ଭୁଲ। ଆମେ ଯଦି ପିଲାଙ୍କୁ ଛୋଟବେଳୁ ଓଡ଼ିଆ ଘରେ ଓଡ଼ିଆ କହିବା, ଓଡ଼ିଆ ଭାଷା ଶିଖିବା, ଇଂଲିଶ ପଢ଼, ଇଂଲିଶ ମିଡ଼ିୟମରେ ପଢ଼, ଇଂଲିଶରେ କଥା ହୁଅ, ଜେନେରାଲି ଆମେ ଭାଷା ଓଡ଼ିଆ ଭାଷାରେ କହିବା, ଓଡ଼ିଆ କିଛି ଲେଖା ପଢ଼ା କରିବା, ନ୍ୟୁଜ୍ ପେପର୍ ପିଲାଙ୍କୁ ଦେବା ପଢ଼ିବା ପାଇଁ, ତମେ ଶିଖ, ସେଇଥିରୁ ତ ହ୍ୟାବିଟ୍ ହେଇଯିବ ତମର ଓଡ଼ିଆ ପଢ଼ିବା ନା। ତେଣୁ ସଚେତନ ହେଲେ ଆମ ଭାଷା ବି ଅଗ୍ରଣୀ ହେବ।
ବିଲକୁଲ, ବହୁତ ବଢିଆ କଥା କହିଛନ୍ତି ମ୍ୟାଡାମ। ଏବଂ ଆଜି ଆମ ସହିତ ଅଛନ୍ତି ସାହିତ୍ୟିକା, ସଂଗଠିକା
ମିଷ୍ଟଭାଷୀ ସାହିତ୍ୟିକା।
ଶର୍ମିଷ୍ଠା ମହାନ୍ତି ମ୍ୟାଡାମ, ଯିଏକି ପାରାଦୀପରୁ ଆସିଛନ୍ତି ଏବଂ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ଜାରି ରହିଛି। ମ୍ୟାଡାମ, ଯେମିତି ଗୋଟେ ଅନୁରୋଧ ରହିଥିଲା ସେ ଯୋଉ ଶୀତ ଉପରେ ଗୋଟେ କବିତାଟେ ପଢିବା ପାଇଁ
ଶୀତ ଉପରେ ଯଦି କବିତା।
ହୁଁ ହୁଁ ହଁ, ଅଛି।
ଅଛି, ଟିକେ ଆବୃତ୍ତି କରିପାରିବେ?
ଏ ମୁଁ ଏଇଟା ମୋର ବଂଶୀର ବିଳାପ ବହି।
ଆଜ୍ଞା, ବଂଶୀର ବିଳାପ।
ବଂଶୀର ବିଳାପ। ହୁଁ, ଏଇଥିରୁ ଗୋଟେ ପଦ, ଜଷ୍ଟ ଶୀତ ବୋଲି ଗୋଟେ ୱାର୍ଡ଼ ଏଇଠି ଲାଗିଛି, ମୁଁ ସେଇଟା ପଢ଼ି ଦେଉଛି।
ଆଜ୍ଞା।
ସେଇଟା ହେଲା, ଶୀତ ବସନ୍ତ ମଳୟ ପବନ, ସ୍ମୃତି ଭିଜା ଚଲା ପଥ, ଜୀବନ ଆରମ୍ଭ ଜୀବନର ଶେଷ, ଆତ୍ମା ଯେ ଅମର ଜାଣ। କଣ୍ଟା ଫୁଲରେ ଭରିଛି ଜୀବନ, କାମନା ବାସନା ଦ୍ୱାର, ଅନ୍ତିମ ଲଗ୍ନରେ ଶେଷ, ଅନ୍ତିମ ଲଗ୍ନରେ ହୋଇଲେ ଆଗତ, ନିଷ୍ପ୍ରଭ ରଙ୍ଗମଞ୍ଚ।
ଆଚ୍ଛା,
ଦିନେ ଥିଲା ଯିଏ ଉତ୍ଫୁଲ୍ଲ ଉତ୍ଫୁଲ୍ଲ ଚଞ୍ଚଳ, କଳକଳ ନଦୀ ସମ, ନୀରବ ନିଶୀଥ ଅସ୍ତମିତ ସୂର୍ଯ୍ୟ, ଥମିଛି ପ୍ରଦୀପ ତେଜ। ଅନ୍ତିମ ଲଗ୍ନରେ ଶେଷ ଇଚ୍ଛା ମୋର, ପାଶେ ପାଶେ ଥିବୁ ମୋର, ପ୍ରେମ ନୁହେଁ କେବେ ମଗାଯଚା ଖେଳ, ଅନ୍ତରୁ ହୁଏ ଉଦୟ। ଚିର ଆତ୍ମୀୟତା ପ୍ରେମର ପ୍ରତ୍ୟୟ, ଶାଶ୍ୱତ ଅମୃତ ଫଳ।
ବହୁତ ବଢିଆ, ବହୁତ ବଢିଆ। ନିଶ୍ଚିତ ଆପଣଙ୍କ ପାଇଁ ମ୍ୟାଡାମ କବିତାଟି ଆବୃତ୍ତି କଲେ। ତେବେ ଶୁଭେନ୍ଦୁ ଅଛନ୍ତି ଆମ ସହିତ ପାରାଦୀପରୁ। Good morning.
Good morning. Hello,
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 good morning.
good morning, good morning madam.
ଆଜ୍ଞା।
ପଚାରନ୍ତୁ।
ମ୍ୟାଡ଼ାମ, ଶୁଭେନ୍ଦୁ କହୁଥିଲି ପାରାଦୀପରୁ।
ହଁ, ଗୁଡ୍ ମର୍ଣ୍ଣିଂ କୁହ ଶୁଭେନ୍ଦୁ, ଖୁସି ହେଲି ତମେ ଫୋନ କରିଛ।
ମ୍ୟାଡ଼ାମଙ୍କ ପ୍ରତି ମୋ ପ୍ରଶ୍ନ ରହିଲା, ଇଏ ମ୍ୟାଡ଼ାମଙ୍କର ବାହାଘର ଆଗରୁ ପ୍ରେରଣାର ଉତ୍ସ କିଏ ଥିଲେ ଲେଖା ଲେଖି ପ୍ରତି, ବାହାଘର ପରେ ପ୍ରେରଣାର ଉତ୍ସ କିଏ ରହିଲେ? ଆଉ ଯୋଉ ନାଟକ ବିଷୟରେ କହୁଛନ୍ତି, ସେ ନାଟକ ବିଷୟରେ ଟିକେ ଖୁଲାସା କଲେ ଭଲ ହୁଅନ୍ତା।
ଆଚ୍ଛା,
ଆଚ୍ଛା,
ଆଚ୍ଛା, ମୋର କହିବା କଥା, ବାହାଘର ପୂର୍ବରୁ ମୋ ବାପା ହିଁ ଇନ୍ସପାୟାର ମୋର ଥିଲେ, ବାହାଘର ପରେ ମୋ ହଜବେଣ୍ଡ, ସେ ବହୁତ ବହୁତ ପ୍ରେରଣା ଦିଅନ୍ତି।
ମାନେ ପ୍ରତ୍ୟେକ ସଫଳ ନାରୀ ପଛରେ ଜଣେ ପୁରୁଷଙ୍କର ହାତ ବି ଥାଏ,
ପୁରୁଷଙ୍କର ହିଁ ହାତ ଥାଏ, ପୁରୁଷ ବିନା କିଛି ହେଇପାରିବନି।
ତ ନାରୀ ବିନା ବି ତ କିଛି ହେଇପାରିବନି।
ଏବଂ ନାଟକ ବିଷୟରେ,
ନାଟକ ବିଷୟରେ ଏକ କ୍ଷୁଦ୍ର
ଏହା କ'ଣ ପାରାଦୀପରେ ମଞ୍ଚସ୍ଥ କରିବାର ଯୋଜନା ଅଛି?
ନାଇଁ, ମୋର ସେଟା ରବୀନ୍ଦ୍ର ମଣ୍ଡପରେ ମୋର କଥା ଚାଲିଛି।
ଆଜ୍ଞା, ଆଚ୍ଛା,
ଆମର ସେ ଅଛନ୍ତି ଯେ ତାଙ୍କ ସହିତ କଥା।
ସାମାଜିକ ଷ୍ଟୋରି ନେଇଛନ୍ତି।
ମାନେ ଷ୍ଟୋରିଟା
ଷ୍ଟୋରିଟା ହେଉଛି ସମାଜ ଉପରେ, ମଣିଷ ଯେତେବେଳେ କର୍ମ ଫଳ, ମାନେ ଯେମିତି ଖରାପ କାମ କରିଛି, ଖରାପ ଖରାପ ଫଳଟା ପାଉଛି, ସେଇଟା ଯମଲୋକରେ ଯାଇକି ସେ କଷ୍ଟଟା ମାନେ ସେ ପାଉଛି, ଯେଉଁ ସେ ସେତେବେଳେ ରିଏଲାଇଜ୍ କରୁଛି, ସେ କହୁଛି ମୋତେ ସୁଧାରିବାକୁ ସୁଯୋଗ ଦିଅ। ତାପରେ ସେ ସୁଧାର ଗୃହରେ ରହିଛି, ସେମାନଙ୍କର ସୁଧାର ଗୃହର ମାନସ୍ତାତ୍ତ୍ୱିକ ଆଲୋଚନା ସେଇଟା ହେଲା ମୁଖ୍ୟ।
ଓକେ,
ବା ତାମାନେ ମଣିଷର ମାନସିକକୁ ନେଇକି ଆପଣ ଟିକେ ଖେଳିଛନ୍ତି ନାଟକରେ।
ହଁ, ନାଟକରେ ସେଇଟା ଶିକ୍ଷା, ସାମାଜିକ ଶିକ୍ଷା।
ଭାବୁଛି ଏଇଟା ବହୁତ ଭଲ ହବ ଯେତେବେଳେ ମଞ୍ଚସ୍ଥ ହବ।
ହଁ।
ବିଲକୁଲ, ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ଜାରି ରଖିବା। ଧନ୍ୟବାଦ ମୋନିକା। ତେବେ ଆଜି ଆମେ କଥା ହେଉଛନ୍ତି ସାହିତ୍ୟିକା ଶର୍ମିଷ୍ଠା ମହାନ୍ତିଙ୍କ ସହିତ, ଯିଏ ପାରାଦୀପରେ ରୁହନ୍ତି ଏବଂ ପାରାଦୀପରୁ ଆସି ଆମ ସହିତ ସାମିଲ ହେଇଛନ୍ତି ସକାଳୁ।
ଧନ୍ୟବାଦ ମୋନିକା।
ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଥିବା ନମ୍ବର ଦେଖି କଲ୍ କରିପାରିବେ ଏବଂ ତାଙ୍କ ସହିତ କଥା ହେଇପାରିବେ। ତେବେ
ମ୍ୟାଡ଼ାମ, ସ୍ମୃତି ନଦୀ ତୀରେ ପରେ ବଂଶୀର ବିଳାପ ଆସିଥିଲା।
ହଁ।
ଦ୍ୱିତୀୟ ବହିଟି ବଂଶୀର ବିଳାପ
ନାଇଁ
ଦ୍ୱିତୀୟ ବହିର
ଥିଲା,
ନାଇଁ, ସ୍ମୃତି ନଦୀ ତୀରେ ପରେ ମୋର ଆସିଥିଲା ଜୀବନ ସୁଧା।
ଜୀବନ ସୁଧା।
ହଁ।
ତା କ'ଣ ଜୀବନକୁ ଭଲ ଭାବେ ଦେଖିବାର?
ହଁ, ଲାଇଫ୍ ଆଣ୍ଡ ସ୍ପିରିଚୁଆଲ ଦୁଇଟା ଯାକ।
ଆଚ୍ଛା,
ଆପଣ ଫିଲ୍ କରିଥିଲେ କି ଏଇ ଯୋଉ ଜଞ୍ଜାଳମୟ ଜୀବନ ଭିତରେ ଯେତେବେଳେ ଲେଖୁନଥିଲେ, ସେ ସ୍ପିରିଚୁଆଲିଟି ଆପଣ ଫିଲ୍ କରିଛନ୍ତି?
ହଁ। ହଁ, ସ୍ପିରିଚୁଆଲିଟି ତ ମୋ ମୂଳରୁ ଅଛି। ମୁଁ ଜଗନ୍ନାଥ ଭଜନ ଲେଖୁଥିଲି, କୃଷ୍ଣଙ୍କ ଉପରେ ଲେଖୁଥିଲି। ସ୍ପିରିଚୁଆଲ ମୂଳରୁ ସ୍ପିରିଚୁଆଲିଟି ଭିତରେ ଭର୍ତ୍ତି ରହିଛି। ଆଉ
ଜୀବନ ସୁଧା, ସେଥିରେ ବି କବିତା ଥିଲା।
ଜୀବନ ସୁଧା
କବିତା।
ସେଥିରେ କେତେ ଖଣ୍ଡ କବିତା?
କେତେ ଖଣ୍ଡ କବିତା?
ତା ଦେହରେ ରହିଛି ପ୍ରାୟ 60ଟା କବିତା।
ପ୍ରାୟ 60ଟି କବିତା।
ହୁଁ ହୁଁ।
ଏବଂ ତା ପରବର୍ତ୍ତୀ ପୁସ୍ତକଟି କ'ଣ ଥିଲା?
ତା ପରବର୍ତ୍ତୀ ଥିଲା ଅକୁହା ଛନ୍ଦ।
ଅକୁହା ଛନ୍ଦ।
ହଁ।
ସବୁଥିରେ ଟିକେ ଅଲଗା ପ୍ରକାର ରଖିବା ପାଇଁ ଚେଷ୍ଟା।
ଜୀବନ ଗଣିତ ଟିକେ ଭିନ୍ନ ଥାଏ ବେଳେବେଳେ।
କିଛି ଅଫସୋସ ରହିଯାଇଥିଲା କି ଜୀବନର ଏତେ ବର୍ଷ ଭିତରେ ମ୍ୟାଡ଼ାମ?
ଅକୁହା ଛନ୍ଦ ମାନେ ଜୀବନରେ ଆକ୍ଚୁଆଲି ମଣିଷ ଗୋଟେ ଜିନିଷ ଚିନ୍ତା କରୁଥାଏ, ସେ କିନ୍ତୁ ଭଗବାନ ତା ପାଇଁ ଅନ୍ୟ ରାସ୍ତା ଦେଖେଇଥାନ୍ତି। ସେଇଭଳି ଜୀବନକୁ ଆନାଲିସିସ୍ କରିକି ସେଇ ଅକୁହା ଛନ୍ଦ ମଣିଷର ଜୀବନ ଉପରେ, ସେଇ ଉପରେ କବିତା।
କିଛି ଅକୁହା କଥା ବି ରହିଯାଇଛି ବୋଧେ।
ଅକୁହା କଥା ରହିନାହିଁ କିଛି, ସବୁ ମାନେ ଯାହା ମନରେ ଭାବିଛି ପୂରଣ ହେଇଯାଇଛି, କାରଣ ସ୍ୱାମୀଙ୍କର ସପୋର୍ଟ ପୁରା ରହିଛି ବୋଲି। ଆଉ ନହେଲେ ତାଙ୍କ ସପୋର୍ଟ ନଥିଲେ ମୁଁ ତ କେଉଁଠି ଆଗେଇ ପାରି ହିଁ ନଥାନ୍ତି, ଘରେ ହିଁ ଘରେ ରହିଯାଇଥାନ୍ତି।
ଓକେ, ଆମ ସହିତ ଅଛନ୍ତି ଲୁଲୁ ଜଗତସିଂହପୁରରୁ।
ସବୁ କିଛି ପୂରଣ ହେଇଛି।
Good morning.
ଆଜ୍ଞା ଆଜ୍ଞା, ପ୍ରଣାମ।
ପ୍ରଣାମ।
କେପି ଭାଇ ପ୍ରଣାମ, ଗୁଡି ବାପା ପ୍ରଣାମ।
ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ।
ଶର୍ମି ବାପା ପ୍ରଣାମ। ତତେ ଏଇଠି ନ୍ୟୁଜ୍ ଚ୍ୟାନେଲ ଦେଖି ବହୁତ ଖୁସି ଲାଗୁଛି।
ହଁ ହଁ ରେ।
ଆମେ ସମସ୍ତେ ଏଇଠି ବସିକି ଦେଖୁଛୁ।
ହଉ ହଉ।
ଆଉ ତୋର ଏମିତି କବିତା, ସୁନ୍ଦର ସୁନ୍ଦର କବିତା ଲେଖି ଚାଲିଥା, ଠାକୁରଙ୍କ ପାଖରେ ଏତିକି କାମନା ଆଜ୍ଞା।
ହଉ।
ଆଉ ଛୋଟ ପିଲା ମାମୁନ ପଚାରୁଥିଲା, କହିଲା ଶର୍ମି ବାପା ଆମ ଛୋଟ ପିଲାମାନଙ୍କ ପାଇଁ କଣ ସବୁ ଲେଖୁଛି, ଆଉ ଟିକେ ଲେଖିଲେ ତୋର ବହି ଗୁରା ପଢୁଛି, ବହୁତ ବଢିଆ ଲାଗୁଛି।
ହଁ। ଆଚ୍ଛା, ଆଉ ବହୁତ ଖୁସି ଲାଗୁଛି ଲୁଲୁ ଫୋନ କଲୁ।
ଆଜ୍ଞା।
ଆଉ କ'ଣ ପ୍ରଶ୍ନ ପଚାରିବୁ କି ମୋତେ?
ହଁ, ନାଇଁ, ସେଇ କଥା ମାମୁନ ପଚାରୁଥିଲା, କହିଲା ଶର୍ମି ବାପା।
ହଁ।
ପିଲାଙ୍କ ପାଇଁ ବହି ଲେଖାଯାଉନି କାହିଁକି, ଏଇ କଥା ତ?
ହଁ ହଁ, ଆଜ୍ଞା ଆଜ୍ଞା।
ବାସ୍, ଆମେ ପଚାରିଦେଲୁ ଆଉ କଣ।
କାହିଁ ପିଲାମାନଙ୍କ ପାଇଁ ଲେଖୁନାହାନ୍ତି?
ହଁ, ସେ ତ ଶିଶୁ କବିତା ଲେଖିବାକୁ ସେ ଦିଗରେ ମନଟା ଦେବାକୁ ପଡ଼ିବ, ତେଣୁ ସେ ବିଷୟରେ ଭାବିନି। ଯଦି
ଆପଣଙ୍କୁ ଲାଗେ କି ନର୍ମାଲ କବିତା ଅପେକ୍ଷା ଶିଶୁ କବିତା ଲେଖିବା ଟିକେ କଷ୍ଟକର ବୋଲି?
ମୁଁ ତ ଲେଖିନି କେବେ, ଲେଖିଲା ପରେ ମୋତେ ଫିଲ୍ ହବ କଷ୍ଟ କି କ'ଣ। ଶିଶୁ କବିତା ମୁଁ ଜମା ଲେଖିନି।
କେବେ ଟ୍ରାଏ କରିନାହାନ୍ତି?
ନାଇଁ।
କିନ୍ତୁ ପିଲାମାନେ ତ ଚାହୁଁଛନ୍ତି ଶିଶୁ କବିତା ଲେଖାଯାଉ ବୋଲି, ଏବଂ ଶିଶୁମାନଙ୍କ ପାଇଁ ବର୍ତ୍ତମାନ ଲେଖାଯାଉ ନାହିଁ।
ସେ ହଁ, ପଢ଼େ ଭଲ ଲାଗେ, କିନ୍ତୁ ଲେଖିବାର ଭାବନା ରଖିନି। ତଥାପି ଯଦି ଅନୁରୋଧ ରହିବ ମୁଁ ଲେଖିପାରିବି।
ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯାହା ଶିଶୁମାନଙ୍କ ପାଇଁ ଆଉ କବିତା ଲେଖାଯାଉ ନାହିଁ।
ହୁଁ। ହଁ, ସେଇଟା ତ ଇମ୍ପୋର୍ଟାଣ୍ଟ।
କହୁଛନ୍ତି ଶିଶୁମାନେ ତ ପଢୁନାହାନ୍ତି, କାହିଁକି ଲେଖିବୁ? ସବୁ ରୁଦ୍ଧିମନ୍ତ ସାହିତ୍ୟିକମାନେ ଏ ଯୁକ୍ତି ମଧ୍ୟ ବାଢୁଛନ୍ତି କି ବର୍ତ୍ତମାନ ତ ସମସ୍ତେ ସିନିୟର, ସମସ୍ତଙ୍କ ପାଇଁ ପ୍ରେମର କବିତା ଦରକାର, ପ୍ରେମର କଥା ଦରକାର, ସେମାନଙ୍କ ପାଇଁ ଲେଖାଯାଉଛି, କିନ୍ତୁ ଶିଶୁମାନଙ୍କ ପାଇଁ ଆକ୍ଚୁଆଲି ଲେଖାଯାଉ ନାହିଁ।
ହୁଁ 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 ହୁଁ। ଶିଶୁ କବିତା ନିହାତି ତ ରହିବା ଦରକାର, କାରଣ ଶିଶୁମାନେ ଗଢ଼ିବେ ଗୋଟେ ମାଟି ପିଣ୍ଡୁଳା।
ସମସ୍ତେ ରହିବା ଦରକାର ବୋଲି କହୁଛନ୍ତି, କିନ୍ତୁ କେହି ଲେଖୁନାହାନ୍ତି।
ଶିଶୁ ସାହିତ୍ୟିକ ବି ବହୁତ ଅଛନ୍ତି ଆମ ସମାଜରେ ବହୁତ।
ବହୁତ କମ୍, ହାତ ଗଣତି।
ହଁ, କମ୍ ଅବଶ୍ୟ ସେଇଟା କମ୍।
କିନ୍ତୁ ସେମାନଙ୍କୁ ଗୋଟେ ବଡ଼ ସାହିତ୍ୟ ଗ୍ରୁପରେ ସାମିଲ କରାଯାଉନି। ଯେଉଁମାନେ ମାନସିକତା ରହିଛି, ଯେଉଁମାନେ ଶିଶୁ ସାହିତ୍ୟିକ ଲେଖୁଥିବେ, ସେମାନଙ୍କୁ ଏତେ ବଡ଼ ସାହିତ୍ୟିକ ଭାବରେ ଗଣାଯାଏନି, ତାଙ୍କୁ ସବୁ କଥାରେ ଆଡ଼ ଟିକେ ରଖାଯାଏ।
ହୁଁ ହୁଁ। ନାଇଁ ସେ ହଁ, ସେଇଟା ତ ହୁଏ, କିନ୍ତୁ ସେଇଟା ଭୁଲ ଧାରଣା, କାରଣ ଶିଶୁ ସାହିତ୍ୟିକ ଗୋଟେ ଶିଶୁର ମାନସ୍ତାତ୍ତ୍ୱିକ, ମାନେ ଶିଶୁକୁ ଗଢ଼ିବା ଭଳିଆ, ଶିଶୁକୁ କେମିତି ଗଢ଼ା ହେବ, ଶିଶୁ ସାହିତ୍ୟ ଶିଶୁ ପଢ଼ିଲେ ହିଁ ଜାଣିବ ଏଇଟା ଭଲ ଏଇଟା ମନ୍ଦ।
ଏକାଡେମୀ ପୁରସ୍କାର ବି ମିଳୁନି।
ତେଣୁ ଶିଶୁ ସାହିତ୍ୟିକର ମହତ୍ତ୍ୱ ବହୁତ ବେଶୀ, ଆମମାନଙ୍କ କବିତା ଅପେକ୍ଷା ଶିଶୁ ସାହିତ୍ୟର ମହତ୍ତ୍ୱ ନିଶ୍ଚୟ ବେଶୀ।
ବିଲକୁଲ, କଥାବାର୍ତ୍ତା ଜାରି ରହିଛି।
ସନ୍ତୋଷ ଅଛନ୍ତି ଆଠଗଡ଼ରୁ।
ନମସ୍କାର।
ସାର୍ ନମସ୍କାର।
ଆଜ୍ଞା,
ନମସ୍କାର।
ମୁଁ ଶର୍ମିଷ୍ଠା ମ୍ୟାମକୁ ଗୋଟେ ସାହିତ୍ୟର ପଦ କହୁଛି, ତାର ଅର୍ଥ ଟିକେ କହିବେ ଆଜ୍ଞା।
ଅର୍ଥ କହିବେ?
ଏଇଟା କ'ଣ କ୍ଲାସରୁମ୍?
ଆଜ୍ଞା, ଗୋଟେ ପଦ ଆଜ୍ଞା।
ସରଳାର୍ଥ
କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ, ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ, କନକପୁର ଯାହାର ତାରିପୁ ଦୂତ ଭଣ୍ଡାର, କରିଛି ପାଣି ସଂଯୋଗ ରବି ଶୀତଳ, କୁଚେ ପଡ଼େ କଜଳ ପାଣି, କରି ରିପୁ ପତି ପତି ଶିରେ କି ଜାଣି।
ସେଟା
ଏଇଟା କିଏ କାହାକୁ କହୁଛି?
ଏଇଟା ଏତେ ମନେ ରହିଲେ ହବ ନା?
ଆଉ ଏତେ ବଡ଼ କ'ଣ ମନେ ରଖିକି କିଏ କହିପାରିବେ?
ଏତେ ବଡ଼ କଳେ ଜଣେ ମନେ ରଖି କହିପାରିବେ?
ଆଜ୍ଞା ଦେଖ ଆଜ୍ଞା ଆଜ୍ଞା, ଯାହା ଟିକେ କହନ୍ତୁ ସାର୍।
ଆପଣ ସିନା ବହି ଧରି ପଢି ଦଉଛନ୍ତି। ବୁଝିଲେ ସନ୍ତୋଷ ଭାଇ?
ଆଜ୍ଞା ଆଜ୍ଞା।
ଏଟା
ହ୍ୟାଲୋ ସାର୍, କୁହ।
ଏତେ ବଡ଼ ସେ କେମିତି ମନେ ରଖିବେ? ଆପଣ ସିନା ବହିରୁ ପଢିକି ଚାରିଟା ଲାଇନ ପଢି ଦଉଛନ୍ତି।
ଆରେ କମଳା ସାର୍ ଶୁଣ, କମଳାକାନ୍ତ ବାହନ ଭକ୍ଷଧାରୀ ନାରୀ ଯାନ, ଏତିକି କୁହନ୍ତୁ।
କମଳାକାନ୍ତ ବାହନ ଲକ୍ଷ୍ମୀକାନ୍ତ ନାରୀ,
ଭକ୍ଷଧାରୀ ନାରୀ ଯାନ।
ଲକ୍ଷ୍ୟଧାରୀ ଜାନ।
ହଁ, ଭକ୍ଷଧାରୀ ନାରୀ ଯାନ।
ଆଜ୍ଞା,
ଆଜ୍ଞା, ସେଇଥିରେ ଖାଲି କୁହନ୍ତୁ।
କହିପାରିବେ କି ନାହିଁ ଆମେ ଆଗ ପଚାରିବୁ ଆମ ଅତିଥିଙ୍କୁ।
ନା ନା। ହଁ, ସେଇଟା ତ
ପ୍ରତ୍ୟେକଟି ଜିନିଷର ଅର୍ଥ ଖୋଜି ବାହାର କରାଯାଏ ନାହିଁ।
ନାଇଁ, ଅର୍ଥ ସେଇଟା
ତାପରେ ସେ କବି ବା ଲେଖା,
ତାହେଲେ ସେ କବିତା, ସେ ଯଦି ଲେକ୍ଚରର ହେଇଥାନ୍ତେ ମେ ବି ସେଇ ସବୁ ଜିନିଷକୁ ସେ କହିପାରିଥାନ୍ତେ।
ତାପରେ କବିତାର ଲେଖୁଥିବା ଲେଖକ ବା ଲେଖିକାଙ୍କର ଭାବାର୍ଥକୁ ନେଇ ସେ କବିତାଟି ଲେଖାଯାଇଥାଏ ଏବଂ ସେ କବିତାଟିର ଅର୍ଥ ତାରି ଭିତରେ ହିଁ ଥାଏ।
ଆପଣ କାହାର କବିତା ପଢିଲେ ଏଇଟା?
କମଳାକାନ୍ତ ଚଉତିଶା, କମଳାକାନ୍ତ ଚଉତିଶା।
ଆଚ୍ଛା, ନାଇଁ ତା ଚଉତିଶା ପଢିଲେ।
ଚଉତିଶା ପଢିଲେ ଆପଣ?
ନାଇଁ, ସାହିତ୍ୟ ନାଇଁ, ଚଉତିଶା ନୁହେଁ, କମଳାକାନ୍ତ ଆଉ ଚଉତିଶା ବୋଲାଯାଏ।
ସାହିତ୍ୟ ଚଉତିଶା ଛାନ୍ଦ ସାହିତ୍ୟ ଏକା।
ଆପଣ ଚଉତିଶା ପଢିକି ପଚାରିବେ ତାର ଅର୍ଥ ଭାଇ।
ସେମିତି କହିଲେ ହବ ଭାଇ?
Thank you ସନ୍ତୋଷ ଭାଇ ଫୋନ କରିଥିଲେ।
ଯଦି କେବେ ଆମର ଶୋକୁ ଆଉ କିଏ ଆସିଥିବେ, ଯେମିତି ଗୁରୁଜୀ ହେରିକା ବା କୌଣସି ପ୍ରବଚକ, ହଁ, ସେମାନଙ୍କୁ ପଚାରିବେ, ସେଇଟା ରଖିଥିବେ, ସେମାନଙ୍କୁ ପଚାରିବେ।
ଚଉତିଶା ଯିଏ କୁହନ୍ତି ଚଉତିଶା ତାକୁ ପଚାରିବେ ନା ଆଉ। ଆପଣ ସାହିତ୍ୟ କ୍ଲାସରେ ସବୁବେଳେ ଇଂରାଜୀ ପଚାରୁଛନ୍ତି, ବୁଝିଲେ।
ଧନ୍ୟବାଦ।
ଧନ୍ୟବାଦ। ଆଉ ଜଣେ କଲର।
ତପସ୍ୱିନୀ ଭୁବନେଶ୍ୱର ଅଛନ୍ତି,
ନମସ୍କାର ତପସ୍ୱିନୀ ମ୍ୟାଡାମ।
ହଁ, ନମସ୍କାର।
ଆଜ୍ଞା।
ମ୍ୟାମ୍, ନମସ୍କାର।
ନମସ୍କାର ତପସ୍ୱିନୀ, ଖୁସି ଲାଗିଲା ତମେ ଫୋନ୍ କରିଛ। ସେ ବି ଜଣେ ସାହିତ୍ୟିକା।
ଆଜ୍ଞା, କ'ଣ ପଚାରିବେ?
ହଁ, ମୁଁ ମ୍ୟାମଙ୍କର ତ ସବୁ ବହି ପଢ଼ିଛି, ସବୁ ଲେଖା ବି ପଢ଼ିଛି।
ଆଜ୍ଞା,
ତଥାପି ମ୍ୟାମଙ୍କୁ ଆଜି ଗୋଟେ ପ୍ରଶ୍ନ ପଚାରିବି।
ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ।
ପଚାରନ୍ତୁ।
କବିତାରେ ପ୍ରେମ ଆଉ ବାସ୍ତବ ଜୀବନରେ ପ୍ରେମ, ଏ ଦୁଇଟି ଆପଣଙ୍କ ଦୃଷ୍ଟିରେ କିଭଳି?
ବା
ବାহ।
କବିତାର ପ୍ରେମ ଆଉ ବାସ୍ତବ ଜୀବନର ପ୍ରେମ ଦୁଇଟାକୁ ମୁଁ ଏକା ଅର୍ଥରେ ବୁଝେ, କାରଣ ଯଦି ଅନୁଭବ ନଥାଏ ତାହେଲେ ପ୍ରେମ ଆସିବ କେଉଁଠୁ? ତାପରେ ଯାହା ଆମେ ପ୍ରେମରେ ଅନୁଭବ କରୁ ତାକୁ ଆମେ କବିତାରେ ଉତାରି ଦେଉ।
କିନ୍ତୁ ମ୍ୟାଡ଼ାମ, ଏଇଟା ତ ବହୁତ ଲୋକ କୁହନ୍ତି କି ତମେ ବହୁତ ଫିଲ୍ମି ହେଇଯାଉଛ, ଗପ କବିତାରେ ସେ ସବୁ ଲେଖିବା ପାଇଁ ଲେଖାଯାଏ, ବାସ୍ତବ ଜୀବନରେ ସେ ସବୁ ଭଲ ପାଇବା ନଥାଏ।
ହୃଦୟରେ ଯଦି ଭଲ ପାଇବା ନଥିବ, ତମେ ଭଲ ପାଇବାର କବିତା କେମିତି ଲେଖିବ? ତମେ ଯଦି ତମ ଭିତରେ ଭଲ ପାଇବା ନଥିବ, ଅନ୍ୟକୁ ଭଲ ପାଇବା ଦବ କେମିତି? ନିଜ ପାଖରେ ନିଜର ଭଣ୍ଡାର ଯଦି ଶୂନ ଥିବ, ସେଇଟା ବାହାରେ ହିଁ ଶୂନ ହବ।
ସେ ଅନ୍ୟକୁ କହିଦେବେ। ତେଣୁ ନିଜେ ଭଲ ପାଉନାହାନ୍ତି, ଏଥିପାଇଁ ସେ ଅନ୍ୟକୁ ଭଲ ପାଇବାର ଖରାପ କଥା ହିଁ କୁହନ୍ତି।
ହଁ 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 ହଁ। ତେଣୁ ମାନେ ବାସ୍ତବ ଭଲ ପାଇବା, କବିତାରେ ଭଲ ପାଇବାକୁ ମୁଁ ଭିନ୍ନ ଦୃଷ୍ଟିରେ ଦେଖେ ନାହିଁ। ଯେହେତୁ ଯାହା ଅନୁଭବ ତାହା କାନଭାସ୍ ଉପରେ ଉତାରି ଦିଏ, ସେ ଚିତ୍ର ହଉ ବା କବିତା ହଉ। ତେଣୁ ବାସ୍ତବ, ତାପରେ ବାସ୍ତବ ପ୍ରେମ ଯେଉଁଟା ହଉ, ମନେକର ଈଶ୍ୱରଙ୍କ ସହିତ, ମାନେ ଆତ୍ମାର ପରମାତ୍ମା ସହିତ, ସେଇଟା ଅନନ୍ତ ପ୍ରେମ, କିମ୍ବା ତୁମର ସୋଲମେଟ୍ ସହିତ ସେ ପ୍ରେମ, ତା ଭିତରେ କିଛି ଫରକ ନାହିଁ।
ଆଧ୍ୟାତ୍ମିକ। ହଁ,
ସେ ଗୋଟେ ଚିରନ୍ତନ ଚିରଶାଶ୍ୱତ ପ୍ରେମ।
ବିଲକୁଲ, ଚିରନ୍ତନ ଚିରଶାଶ୍ୱତ। କିଛି ବିଳାପର କଥା ମଧ୍ୟ ହେବା। କେପି ମୋ ସହିତ ଗୋଟିଏ ଏବଂ ଆଜି ଆମ ସହିତ ଅଛନ୍ତି କବି ଶର୍ମିଷ୍ଠା ମହାନ୍ତି। ତେବେ ମ୍ୟାଡ଼ାମଙ୍କ ସହିତ ତ କଥା ତ ଜାରି ରହିଛି। ବଂଶୀର ବିଳାପ, ବିଳାପ ମାନେ
ବଂଶୀ ତ କେବେ ବିଳାପ କରେନି ମ୍ୟାଡ଼ାମ, ସେ ତ
ହଁ
ଏଭଳି ନାମକରଣ କରିବାର କାରଣ କ'ଣ?
କାହ୍ନାଙ୍କ ଇଏରେ ବସି ସୁରର ସହିତ ବାଜେ।
ହଁ, ସେଇଟା ଗୋଟେ ସ୍ୱତନ୍ତ୍ର କଥା ଅଛି। ସମସ୍ତେ ଲେଖନ୍ତି ରାଧାଙ୍କର ପ୍ରେମ, ରାଧାଙ୍କ ମନର କଥାଟାକୁ। ପ୍ରାୟ ମୁଁ ଦେଖିଛି କବିମାନଙ୍କ ଲେଖାରେ ରାଧାଙ୍କ ପ୍ରେମଟା ଥାଏ, ମାନେ ପ୍ରକାଶ କରନ୍ତି ରାଧା ଏଇଆ ଭାବିଲେ, ରାଧା ଏଇଆ କଲେ, କୃଷ୍ଣଙ୍କୁ ଝୁରିଲେ। କିନ୍ତୁ ମୋ କବିତାରେ କୃଷ୍ଣ ହିଁ ଝୁରିଛନ୍ତି ରାଧାଙ୍କୁ। ତେଣୁ ସେଇଟା ଆକ୍ଚୁଆଲି ସେ ବଂଶୀର ବିଳାପଟା ଷ୍ଟାର୍ଟିଂରେ ହେଲା, କୃଷ୍ଣଙ୍କର ବିଷୟରେ କିଛି ରହିଛି, ସେ ଭଗବାନ କେମିତି ତାଙ୍କର ଅବତାର, ଏସବୁ ବିଷୟରେ ଉପକ୍ରମଣିକାରେ ରହିଛି। ପ୍ରଥମ କେବଳ ଗୋଟିଏ କବି, ମାନେ ଗୋଟିଏ କବିତା, ସେ ପୁରା ବହିଟା ଟୋଟାଲ ଗୋଟିଏ କବିତା, ଗୀତି କବିତା।
ଆଚ୍ଛା, ସିଙ୍ଗଲ କବିତା, ଗୀତି କବିତା।
ଗୀତି କବିତା। ଆଉ ସେ କୃଷ୍ଣଙ୍କ ଉପରେ ପ୍ରଥମ ଅଧ୍ୟାୟଟା ରହିଛି, ପୁରା କୃଷ୍ଣଙ୍କ ବିଷୟ ବର୍ଣ୍ଣନା। ତାପରେ ସେ ରାଧାଙ୍କୁ କେମିତି ଭଲ ପାଉଛନ୍ତି ସେଇଟା ପୁରା ରହିଛି ବର୍ଣ୍ଣନା। ତାଙ୍କର ମୃତ୍ୟୁଶଯ୍ୟା ପର୍ଯ୍ୟନ୍ତ, ଜରାସବର ତୀର ମାରିବା ପର୍ଯ୍ୟନ୍ତ, ଏଣ୍ଡିଂରେ ସେ କେମିତି ରାଧାଙ୍କୁ ଝୁରିଛନ୍ତି, ଏଣ୍ଡିଂରେ ସେଇଟା ରହିଛି ସେ ପର୍ଯ୍ୟନ୍ତ।
ତ ମ୍ୟାଡ଼ାମ, ତା ପାଇଁ କିଛି ରିସର୍ଚ୍ଚ କରିଥିଲେ, ପଢିଥିବେ, କାହାର ସାହାଯ୍ୟ ନେଇଥିବେ?
ହଁ, ମୁଁ ପଢ଼େ ତ ଏମିତି ରାଧାକୃଷ୍ଣ ବହି ସବୁ ଏମିତି ପଢ଼େ ବହୁତ। ତାପରେ ମୋର ଆସିଲା କୃଷ୍ଣଙ୍କର, ଦେଖେ କୃଷ୍ଣଙ୍କର ଭଲ ପାଇବାଟା ଲୋକ ବୁଝନ୍ତି ଯେମିତି ଯାହା, କିନ୍ତୁ ତାଙ୍କର ଚିରନ୍ତନ ପ୍ରେମ ଥିଲା ସେଇଟା। ଆଉ ସେଇ ଭିତରେ ଏକ ଥିଲେ, ହଁ, ସେଇଟା ବି ମୁଁ ସେଇ ବହିରେ ହିଁ ସେଇଆ ଲେଖା ହେଇଛି।
କୃଷ୍ଣ ରାଧା ତ ଏକ ଥିଲେ ନା?
ଆଉ ସେଇ ଯେଉଁ ଦ୍ୱାରିକାରେ ଯେତେବେଳେ ରାଜା ହେଇଗଲେ କୃଷ୍ଣ, ରାଧାଙ୍କୁ ସେ ହୃଦୟରେ କେମିତି ଝୁରିଲେ।
ମାନେ ବାହାଘର ପୂର୍ବରୁ ଆପଣଙ୍କ ଜୀବନରେ କେହି କୃଷ୍ଣ ଥିଲେ କି ଯୋଉଟାକୁ ଅଫସୋସ
ନା ନା ନା
ଥିଲେ ପା,
ରହିଯାଇଛନ୍ତି ସେଇ କୃଷ୍ଣଙ୍କ ବିଷୟରେ ଲେଖା
ନା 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 ନା,
ଯିଏ କୃଷ୍ଣଙ୍କୁ, ଯୋଉ କୃଷ୍ଣଙ୍କୁ ଦେଖିଥିଲେ ତାଙ୍କୁ ବା ବାହା ହେଲେ, ଆଉ ପୁଣି କଣ?
ହେଇଛି? ଓକେ, ଆଉ
ଯାହାଙ୍କୁ ଝୁରୁଥିଲେ ତାଙ୍କୁ ବାହା ହେଲେ।
ନାଇଁ, ମୋ ହଜବାଣ୍ଡ ହିଁ ମୋର କୃଷ୍ଣ।
ସାର୍ ଖରାପ ଭାବିବେନି ଆମେ ଯୋଉଟା ପଚାରିଲୁ। ତେବେ ପାରାଦୀପରୁ ଗୁଡ୍ ମର୍ଣ୍ଣିଂ।
ଡଲି ଅଛନ୍ତି,
Good morning.
ଆଜ୍ଞା,
Good morning.
Good morning madam. Sharmistha ଦିଦି ନମସ୍କାର।
ନମସ୍କାର ନମସ୍କାର, କୁହ।
ମୁଁ ଡଲି କହୁଥିଲି।
ହଁ, ଭଲ ଲାଗିଲା ଫୋନ୍ କଲ।
ଆଉ ଆଜି ତମକୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି। ଯାହା ହଉ ଆମ କ୍ଲବର ମେମ୍ବର ଯିଏକି ଆମର ଲେଡ଼ିଜ୍ କ୍ଲବ ତରଫରୁ ତୁମର ଯୋଉ ଇଏ ସବୁ ଯେତିକି ବି ବହି ଯାହା ବି ଇଏ ହେଇଛି, ପବ୍ଲିଶ ହେଇଛି, ମୁଁ ପୁରା ତ ପଢ଼ି ପାରିନା, କିନ୍ତୁ ବହୁତ ଭଲ ଲାଗେ ମୋତେ।
ହଁ ହଁ ହଁ,
ଆଉ ସେଇଠୁ ଆମେ କିଛି ଉତ୍ସାହିତ ହେଉ ସେଇଟା ଶୁଣିକି, ଦେଖିକି, ପଢ଼ିକି। ଆଉ ଆପଣଙ୍କୁ ଦେଖିକି ଟିଭିରେ ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ଧନ୍ୟବାଦ। ଏମିତି ପଢୁଥାନ୍ତୁ, ଭଲ ପାଉଥାନ୍ତୁ।
Thank you. ତେବେ ମାଟି ଘର, ମାଟି ଘର କାହିଁକି କେମିତି ଜନ୍ମ ନେଲା?
ମାଟି ଘର ସେଇଟା ଆକ୍ଚୁଆଲି ମୋର ଛୋଟବେଳରୁ ଗୋଟେ ଅବଶୋଷ। ଛୋଟବେଳେ ଆମେ ଦେଖିଛୁ ଆମର ମାଟି ଘର ଥିଲା ଆମ ଗାଁରେ।
ଗାଁରେ?
ଗାଁରେ ଛୋଟବେଳେ।
ଆପଣଙ୍କ ଗାଁଟା କୋଉଠି ମ୍ୟାଡ଼ାମ?
ମୋ ଗାଁ ହେଉଛି କଟକର ଭଦିମୂଳ ଗାଁ।
ଆଚ୍ଛା।
କଟକ ପାଖ ବିଦ୍ୟାଧରପୁର ଧାନ ଫାର୍ମ ଯେଉଁ ସିଆର୍ଆର୍ଆଇ ଅଛି, ସିଆର୍ଆଇକୁ ଲାଗିକି ଆମେ ସିଆର୍ଆର୍ଆଇ ସ୍କୁଲରେ ହିଁ ପାଠ ପଢ଼ୁଥିଲୁ।
ହୁଁ ହୁଁ ହୁଁ
ଆଉ ଭଦିମୂଳ ଆମ ଗାଁ। ସେଠି ଆମ ମା ଜେଜେ ସମସ୍ତେ ଥିଲୁ, ପୁରା ଜଏଣ୍ଟ ଫ୍ୟାମିଲି। ଆଉ ମାଟି ଘର ଥିଲା। ଛୋଟବେଳୁ ମୁଁ ଦେଖିଛି ମାଟି ଘର ଥିଲା, ଜେଜେ ହିଁ ସେଇଠି ରୁହନ୍ତି। ଆଉ ଜେଜେ ଯେତେବେଳେ ଏକ୍ସପାୟାର୍ଡ଼ କରିଗଲେ, ସେ ଘରଟା ସେମିତି ବନ୍ଦ ଥିଲା। କିନ୍ତୁ ସେ ଘର ପ୍ରତି ମୋର ବହୁତ ଆକର୍ଷଣ ଥିଲା। ଆଉ ସେ ଘର ତାପରେ ସେଇ ଘରର କେହି ଯତ୍ନ ନେଲେନି। ତାପରେ ଧୀରେ ଧୀରେ ତାର କାନ୍ଥ ସବୁ ମାଟିରେ ବର୍ଷା ପାଣିରେ ଆରମ୍ଭ କଲା।
ମିଶିବା ଆରମ୍ଭ କଲା ସେ।
ମୁଁ ସବୁବେଳେ ଠିଆ ହୁଏ ସେଇ ମାଟି ଘର ପାଖରେ, ଆଉ ସେ ମାଟିର ମହକ ମୋତେ ଆକର୍ଷଣ କରେ। ଆଉ ମାଟି ତ ଆମର ମା ନା, ସେ ସବୁ ମାଟିରୁ ହିଁ ପଞ୍ଚଭୂତର ଶରୀର ପଞ୍ଚଭୂତରେ ହିଁ ମିଶିବ। ତେଣୁ ମାଟିର ମହାତ୍ମ୍ୟ ସବୁବେଳେ, ମାଟି ନଥିଲେ ଦୁନିଆ ନାହିଁ। ତେଣୁ ମାଟି ମୋତେ ଏତେ ଆକର୍ଷଣ କରେ, ମୁଁ ମାଟିର ମହକ ମାନେ ଦିଗନ୍ତ ବିସ୍ତାରୀ, ମୁଁ ବହୁତ ଆକର୍ଷିତ ହୋଇଯାଏ। ଆଉ ତେଣୁ ମୁଁ ଦିନେ ବର୍ଷା ହେଉଛି, ଛୋଟବେଳେ ମୋର ଏତେ ଜ୍ଞାନ ନଥିଲା, ମୁଁ ବର୍ଷା ହେଉଛି ମୁଁ ଯାଇକି ସେ ମାଟି କାନ୍ଥ ପାଖରେ ଠିଆ ହେଇଛି। ସେତିକିବେଳେ ଠିକ୍ ନା ମାନେ ବର୍ଷା ଏତେ ଜୋରେ ଗାଜିଲା, ଦୁଲକିରି ମାଟିଟା ଖସୁଛି, କିନ୍ତୁ ମୋତେ ସେ ବାସ୍ନା ଏତେ ବିଭୋର କରୁଛି ଯେ ମୁଁ ଠିଆ ହେଇଛି ସେଠି। ମୋ ବୋଉ ତାପରେ ଦେଖିକି ମୋତେ ଟାଣିକି ନେଲେ, ଆରେ କାନ୍ଥ ଗଳୁଛି, ତୁ କ'ଣ ଠିଆ ହେଇଛୁ କାନ୍ଥ ପାଖରେ? ତାପରେ ମୋତେ ଟାଣିକି ନେଇ ଆସିଲେ। ସେ ବୋଉ ଯେତେବେଳେ ନେଇ ଆସିଲା, ମୋ ମନରେ ଦୁଃଖ ହେଲା, ମାଟି ଘର ଭାଙ୍ଗିଗଲା, ବହୁତ ଦୁଃଖ ହେଲା। ତେଣୁ ଯେତେବେଳେ ମୋର ନିଜର କନସିୟସନେସ୍ ଆସିଲା ନା ମୁଁ ଗୋଟେ ମାଟି ଘର କରିବି, ମାଟି ଘର ତ କରିବି। ଆଉ ମାଟି ଘର ତାପରେ ମୁଁ କହିଲି ଆଉ ମାଟିର ଘର କରିପାରିବିନି, ଗୋଟେ ସାହିତ୍ୟର ମାଟି ଘର କରିଦେବି।
ହୁଁ
ଆଚ୍ଛା, ଏହା ଏକ ବାର୍ଷିକ ପତ୍ରିକା?
ପତ୍ରିକା ତ ମାଟି ଘର ସାହିତ୍ୟ ଆସର, ଆମର ପ୍ରୋଗ୍ରାମ ବି ହୁଏ।
ହୁଁ ହୁଁ ପାରାଦୀପରେ?
ଆମର ରିସେଣ୍ଟ ପାରାଦ୍ୱୀପରେ ନୁହେଁ, ମୁଁ ବାଣୀବିହାରରେ କରିଥିଲି। ଏଇ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ରହିଛି ଏବେ, କିନ୍ତୁ ବର୍ଷକୁ ଥରେ ଆରମ୍ଭ କରିବି ଏଇ ବର୍ଷ।
ବର୍ଷକୁ ଥରେ ଏଇଟା?
ଏହା ସାହିତ୍ୟ ଆସର, ଏଥିରେ କ'ଣ ନୂଆ କବିମାନଙ୍କୁ ସୁଯୋଗ ଦେବାର ଯୋଜନା ନା?
ସାହିତ୍ୟ ଆସର। ନୂଆ ପୁରୁଣା ସମସ୍ତେ ଅଛନ୍ତି ବି, ନୂଆ କବି ପୁରୁଣା କବି ସମସ୍ତେ ଅଛନ୍ତି ଏଇଥିରେ।
ଆଚ୍ଛା,
ଲକ୍ଷେ ପାଖାପାଖି ୟାର ଅଛନ୍ତି।
ବାପରେ, ଲକ୍ଷେ!
ହଁ।
ଆଉ ତାହେଲେ ସାହିତ୍ୟର ଭଲ ପାଇବା ଏମିତି ବଢୁଥାଉ।
ବହୁତ ବଢିଆ। ଆଉ
ଜୟରାମ ଅଛନ୍ତି ଜଗତସିଂହପୁରରୁ।
ଜଗତସିଂହପୁରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍,
ମ୍ୟାଡ଼ାମକୁ ନମସ୍କାର।
ନମସ୍କାର ଜୟା।
ହଁ, ମୁଁ ଚାହୁଁଛି ଯେ ଗାଁ ଉପରେ ଗୋଟେ କବିତା ମତେ କୁହନ୍ତୁ।
ଗାଁ ଉପରେ
ଗାଁ ଯେମିତି କହିଲେ ଆପଣ, ଯେମିତି ମାଟି ଭଲ ଲାଗେ, ଗାଁର ମାଟି ଘର, ଚାଳ ଘର ସେ ଭଲ ଲାଗେ, ଆମେ ସମସ୍ତେ ସେଇଥିରେ ଗଢା।
ହଁ।
କିନ୍ତୁ ତା ଉପରେ ଯଦି କବିତା ଲେଖା ହବ, ସେ କବିତା ଟିକେ ଶୁଣିଲେ ବହୁତ ଭଲ ଲାଗେ।
ହଁ, ଗାଁ ଉପରେ ତ ଅଛି, ମୋର କବିତା ବହୁତ ଅଛି।
କିଛି ମନେ ଅଛି
ଆଜ୍ଞା।
ମନେ ଅଛି ମ୍ୟାଡ଼ାମ?
ନା କୋଉଠି କୌଣସି?
ହଁ, ବହିରେ ଅଛି, ଦେଖିତେ।
ପ୍ଲିଜ ନିଅନ୍ତୁ ଏବଂ
ସ୍ମୃତି ନଦୀ ତୀରରୁ ମୋ ବହିଟାରୁ କହୁଛି।
ହୁଁ ହୁଁ
ମୋର ଲାଷ୍ଟ କବିତା ଗାଁ ଉପରେ ଅଛି, ସେଟା ହେଲା ମୋ ଗାଁ। କିଏ ସେ ସୁନ୍ଦରୀ ସବୁଜିମା ରୂପ ନେଇ, ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗିତ ଯାର ନାଁ, ସିଏ ମୋର ଛୋଟ ଗାଁ, ସେଇ ମୋର ଟିକି ଗାଁ। ଆଜି କିନ୍ତୁ ବଦଳିଛି ସବୁକିଛି ଏଠି, ବଦଳିଛି ଦୂର ଦିଗ୍‌ବଳୟ, ଅସ୍ତମିତ ସୂର୍ଯ୍ୟ, ସବୁକିଛି ଭିନ୍ନ ଲାଗେ ଏଠି, ସବୁକିଛି ଭିନ୍ନ ଲାଗେ ଏଠି। ଏଠି ଜହ୍ନି ଗଛ ଚାଳରେ ମାଡ଼ୁନି, ଆଉ ଜହ୍ନି ଫୁଲ ଠୋ ଠା କୁମାରୀ ଗାଉନି। ନାହିଁ ଏଠି ଆଉ ବାଡ଼ିରେ କାହାର କୁନ୍ଦୁରି କାକୁଡ଼ିର ରଞ୍ଜା, ସବୁକିଛି ଭିନ୍ନ ଲାଗେ ଏଠି। ବଡ଼ ବଡ଼ କୋଠା ଆଉ ଟେରାସ୍ ଗାର୍ଡ଼େନ୍, ତଥାପି ଅଛି ସେଇ ନଦୀ ଓ ନଦୀବନ୍ଧ। ସେଥିରେ ଅଛି କାହାର ପଦଚିହ୍ନ ଯାହା ମୋତେ ଚିହ୍ନା ଚିହ୍ନା ଲାଗେ। ମନେହୁଏ କିଏ ଜଣେ ଚାଲିଗଲା ପରି, ନିହାତି ପରିଚିତ ମୁହଁ, କିଏ ଜଣେ ନିହାତି ନିଜର ପରି ଲାଗେ। ପାଖେ ମୋର ଚାଲିଯାଏ କରି ମୋର ତନୁମନ ଖୁସିରେ ବିଭୋର। ନା ନା, ସବୁ ତ କଳ୍ପନା, ସ୍ୱପ୍ନ କେବେ ସତ ହୁଏ ନାହିଁ। ତଥାପି କାହିଁକି ଗାଁ କଥା ମନେ ପଡ଼େ। ଇଚ୍ଛା ହୁଏ ଛୁଇଁବାକୁ ସ୍ମୃତିର ସେଇ ଫଲ୍ଗୁମାନଙ୍କୁ ସେଇ ଟିକି ଗାଁଟିର। ନାହିଁ ଏଠି ଆଉ ବଣମଲ୍ଲୀ ଫୁଟିବାକୁ ଚାଖଣ୍ଡାଏ ଜାଗା, ସବୁଆଡ଼େ ଖାଲି ହାଇବ୍ରିଡ଼ ଜମାନା। ମୁଁ ହଠାତ୍ ଦେଖିଲି ନଈଧାର କପା ଗଛଟି ସେଇଠି ଠିଆ ହୋଇଛି ମୂକସାକ୍ଷୀ ହୋଇ। କପା ଗଛ ବଙ୍କାଣୀରେ ତୁମେ ତ ବୁଲିକି ଯାଉଛ, ଡାକିବାକୁ ଇଚ୍ଛା ହେଲା ଦୂରରୁ ତୁମକୁ। ନା ନା, ଏଠି ତ କେହି ତ ନାହାନ୍ତି, ସବୁକିଛି କଳ୍ପନାର ମାୟାଜାଲ ଖାଲି। ନାହିଁ ଏଠି ଆଉ ବରକୋଳି କଣ୍ଟେଇ କୋଳିର ସୁଆଦ ଆଉ ବାଉଁଶ ରାଣୀ ଖେଳ। ପୁଣି କାହାର କଥାମାନ ଗୁଞ୍ଜରିତ ହୁଏ ମୋର କାନେ, ଧାଇଁଯାଏ ବାହାର ଦୁଆରେ। ଚଉତରା ଉପରେ ବସିଥାଅ ତୁମେ, ସବୁ ତ ବଦଳିଛି ଏଠି ସତ, ଆମ ପାଇଁ ସବୁକିଛି ଯେମିତି ସେମିତି, ସେଇ ଜହ୍ନ ସେଇ ମାଟି ସେ ଆକାଶ, ତୁମେ ଆଉ ମୁଁ, ତୁମେ ଆଉ ମୁଁ।
ବାह ବାହ ବାହ, ଚମତ୍କାର ଚମତ୍କାର ଚମତ୍କାର।
ଖୁବ ସୁନ୍ଦର ଲାଗିଲା ସାହୁ ସାର୍, ଆପଣ ଗାଁ କବିତାଟି କହିଲେ ଏବଂ ମ୍ୟାଡ଼ାମ ମଧ୍ୟ ଶୁଣିଲେ। ତେବେ ଘନଶ୍ୟାମ ଜେନା ଅଛନ୍ତି ଆମ ସହିତ ଗଜପତିରୁ।
ଧନ୍ୟବାଦ। ଗଜପତିରୁ।
ନମସ୍କାର।
ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା,
ଆଉ କେପି ବାବୁ ଗୁରୁମା, ମୋର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଆପଣଙ୍କ ଆଶୀର୍ବାଦ।
ଆଉ ମ୍ୟାଡାମଙ୍କୁ ମଧ୍ୟ ମୋର ଅଭିନନ୍ଦନ। ହଁ, ଆଉ ତାଙ୍କର ଏବେ ଯୋଉ ଚର୍ଚ୍ଚାଟା ମତେ ବହୁତ ଭଲ ଲାଗିଲା।
ନମସ୍କାର।
ମୁଁ ତ ପ୍ରାୟ ସବୁଦିନ ଦେଖେ ପ୍ରୋଗ୍ରାମଟା।
ଆଜ୍ଞା
ଆଜି ମୁଁ ଫୋନ କରିବାର ବିଷୟ ହଉଛି, କିଏ ଜଣେ ପ୍ରଶ୍ନ କରିଥିଲେ ଯୋଉ ଆଙ୍କର ଲେଖାଟା ଯୋଉ କମଳାକାନ୍ତ କହୁଛି ସେଟାକୁ, କମଳାକାନ୍ତ ବାହନ ଭକ୍ତ ଧରି ନାରୀ ଜନ ତାସୁତ ତାରିପୁ ପୂର୍ଣ୍ଣ ମୁଖ ମଳିନ, କନକପୁର ଯାହାର ତାରିପୁ ଭଟୁଆ ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତନ, କୁଚେ ପଡ଼ି କଦଳ ପାଣି କରି ଅରି ଶିଶୁ ପତି ପତି ଶିରେକି ଜାଣି।
ଆଜ୍ଞା ଆଜ୍ଞା ଆଜ୍ଞା
ତାକୁ ଯଦି ମୋ ଭଳିଆ ଯଦି କିଏ ଥାନ୍ତେ, ତାକୁ ପଚାରିଥାନ୍ତେ ଯେ ଦ୍ୱିତୀୟ ପଦ କଣ, ସେଟା ହଉଛି ତାର ଖ, ସେ କହିପାରିନଥାନ୍ତେ। ସେ କୋଉଠୁ ଶୁଣିକିରି ଆସିକି ପ୍ରସାରଣ କରିଦେଇଛି ବଳପଣି ଯୋଗୁ। ଏଇଟା କିନ୍ତୁ ଉପଯୁକ୍ତ ନୁହଁ, ପ୍ରାସଙ୍ଗିକତା ନୁହଁ। ସେଭଳି ପ୍ରଶ୍ନ କରିବାର ଉପଯୁକ୍ତ ନଥିଲା।
ଠିକ କଥା,
ଆଜ୍ଞା।
ଠିକ କଥା ସେଟା।
ତେବେ ତାର ଅର୍ଥଟା କ'ଣ? ଅର୍ଥଟା କ'ଣ?
ତା ଅର୍ଥ ଆପଣ ଜାଣିଛନ୍ତି କି ସାର୍?
ଅର୍ଥ ଶୁଣନ୍ତୁ କହୁଛି। କମଳାକାନ୍ତ ବାହନ, କମଳାକାନ୍ତ ହଉଛି କମଳାକାନ୍ତ ମାନେ କମଳାକାନ୍ତ, କମଳା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କାନ୍ତ ହଉଛି ବିଷ୍ଣୁ, ବାହନ ହଉଛି ଗରୁଡ଼, ଭକ୍ଷ ହଉଛି ସାପ, ଧାରୀ ଈଶ୍ୱର।
ଲକ୍ଷ୍ମୀ, ବିଷ୍ଣୁ।
ଆଜ୍ଞା
ସାପକୁ କିଏ ଧାରଣ କରିଛନ୍ତି? ଈଶ୍ୱର ଶିବ।
ଆଜ୍ଞା।
ନାରୀ ଯାନ, ତାଙ୍କ ନାରୀ ହଉଛି ପାର୍ବତୀ, ଯାନ ହଉଛି ସିଂହ। ସେ ସିଂହ ନୁହଁ, ସେ ଜଙ୍ଗଲର ସିଂହ ନୁହଁ, ଏଇଟା ହଉଛି ସିଂହିକା।
ଆଚ୍ଛା,
ସିଂହିକା ମାନେ ସିଂହିକା ସତ ହଉଛି ରାହୁ। ହଁ, ଆପଣଙ୍କର ଯୋଉ ଶୋକ କରୁଛନ୍ତି ରାଧାକୃଷ୍ଣଙ୍କର ପ୍ରେମ ଲୀଳା ଏଇଟା।
ଓକେ। ବାବା,
ବାহ,
ଯେ ଶୋକରେ ବସିଛନ୍ତି, ଚନ୍ଦ୍ର ପୁରା ମୁଖ ମଳିନ ହେଇଯାଇଛି କାହିଁକି ବୋଲିକିରି କୃଷ୍ଣ ପଚାରୁଛନ୍ତି,
ଖୁବ ସୁନ୍ଦର ସାର୍, ଖୁବ ସୁନ୍ଦର।
ଖୁବ ସୁନ୍ଦର ଭାବରେ।
ବୁଝିଲେ କି?
ଆପଣ ଯୋଉଟା ଠିକ କହିଲେ, ଆମେ ସେଥିପାଇଁ ତାଙ୍କୁ କହିଲୁ।
କନକ ଶୁଣନ୍ତୁ ଦ୍ୱିତୀୟ ପଦ, କନକପୁର ଯାହାର, କନକପୁର ରାବଣର ଯାହାର, ତା ରିପୁ ଦୂତ ଭଣ୍ଡାର, ତା ରୂପ ହଉଛି ରାମଚନ୍ଦ୍ର, ଦୂତ ହଉଛି ହନୁମାନ, ଭଣ୍ଡାର ହଉଛି ଗାଲ।
ଆଜ୍ଞା ଆଜ୍ଞା।
ତାଙ୍କର ମାନଙ୍କର ଭଣ୍ଡାର ହଉଛି ଗାଲ। ହଁ, ଗାଲରେ କାନରେ ହାତ ଦେଇକିରି ମନେକର ଜଣେ ଦୁଃଖ କରୁଛି, ଗାଲରେ କାନରେ ହାତ ଅଛି, ମୁହଁ ତଳକୁ କରିଦେଇଥିବେ, ରାଧା ବସିଛନ୍ତି ସେମିତି। କନକପୁର ଯାହାର ତାରିପୁ ଦୂତ ଭଣ୍ଡାର କରିଛି ପାଣି, ପାଣି ମାନେ ହାତ, ସଂଯୋଗ କରିଛି ଗାଲକୁ କାନକୁ, ବୁଝିଲେ କି?
ଆଚ୍ଛା
ସେ ଦୁଃଖରେ ଲୁହ କରିଛି ପାଣି ସଂଯୋଗ ରବି ସୁତନ, ରବି ସୁତ ହଉଛି କର୍ଣ୍ଣ। କୁଚେ ପଡ଼ି କଦଳ ପାଣି, ଆଖିରୁ ଧାର ଧାର ଲୁହ ଝରୁଛି, କରି ରିପୁ ପତି ପତି ଶିରେ କି ଜାଣି, କରି ମାନେ ହସ୍ତି, ହସ୍ତିର ରିପୁ ଶିର, ତା ସେ ଶିରରେ ଶିବ, ତାଙ୍କର ପତି ହଉଛନ୍ତି ପାର୍ବତୀ, ସିଂହର ପତି ହଉଛି ପାର୍ବତୀ ନା, ପତି ହେଲେ ସ୍ୱାମୀ ସେ ନୁହଁ, ସେ ହଉଛି ମାଲିକ।
ଆଜ୍ଞା ଆଜ୍ଞା। ଆଚ୍ଛା,
ପାର୍ବତୀ ପତି, ତାଙ୍କ ପତି ହଉଛି ଶିବ। ଶିବଙ୍କର ଶିରରେ ଯେମିତି ଗଙ୍ଗା ଅବିରତ ଢାଳି ରହୁଛନ୍ତି, ସେମିତି ରାଧାଙ୍କର ନେତ୍ରରୁ ଲୋତକ ଧାର ଝରିକିରି ସେଇଭଳିଆ ସ୍ୱଭାବ ହଉଛି ବୋଲି କୃଷ୍ଣ ରାଧାଙ୍କୁ କହୁଛନ୍ତି।
ଚମତ୍କାର, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ଘନଶ୍ୟାମ ସାର୍, ବହୁତ ସୁନ୍ଦର ଭାବେ ଆପଣ
ତାପରେ ଆସିବ ଖସିଛି କଦଳୀ।
ସାର୍। ହଁ,
ବୁଝେଇଲେ। ନିହାତି ଭାବରେ ସନ୍ତୋଷ ବାବୁ ଏଇଟା ବୁଝିପାରିଥିବେ ଏବଂ ଆମେ ବି ସମସ୍ତେ ବୁଝିପାରିଛୁ। ବହୁତ ବହୁତ ଧନ୍ୟବାଦ, ଆପଣ ଗଜପତିରୁ ଫୋନ କରିଥିଲେ। ବହୁତ ବହୁତ ଧନ୍ୟବାଦ।
ଏବଂ ଆମ ପାଇଁ ଏହାର ଅର୍ଥ ବାହାର କରିକି ଆମକୁ ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ବିଲକୁଲ, ଏବେ ଗାଲରେ ହାତ ଦେଇ ଗୋଟି ବସିବେ। Thank you, ଆପଣ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ତେବେ ମ୍ୟାଡ଼ାମ, ଜୀବନର ଆଉ କିଛି ଲକ୍ଷ୍ୟ ଆଗାମୀ ଦିନ?
ଆଗାମୀ ଦିନର ତ ଲକ୍ଷ୍ୟ ବହୁତ ଅଛି, କାରଣ ମୁଁ ମାଟି ଘର
ମାଟି ଘର ତ ହେଇଗଲା, ସେ ମାଟି ଘରକୁ ପକ୍କା କରିବା କି?
ପକ୍କା ହବ, ପକ୍କା ହେଇ ହେଇ ଯାଉଛି, କିନ୍ତୁ ମାଟିଟା ହିଁ ରହିବ।
ଆଜ୍ଞା।
ମାଟି ମୋର ମୂଳ, ମାଟିର ମହକ ମୋତେ ସବୁବେଳେ ଆହ୍ଲାଦିତ କରେ।
ଲେଖକଙ୍କ ସଂଖ୍ୟା ବଢିଛି, ପାଠକଙ୍କ ସଂଖ୍ୟା କମିଛି, ଏକଥା ସାହିତ୍ୟିକମାନେ ହିଁ କହୁଛନ୍ତି।
ହୁଁ ହୁଁ
ଆପଣ ଏଥିରେ ବିଶ୍ୱାସ କରନ୍ତି?
ପାଠକଙ୍କ ସଂଖ୍ୟା କମିଛି, କିନ୍ତୁ ଫେସବୁକ୍ ସାହିତ୍ୟରେ ବହୁତ ପଢ଼ୁଛନ୍ତି, କାରଣ ଏଗୁଡ଼ାକ ଗୁଗଲ।
କିନ୍ତୁ ଆଜି ପଢୁଛନ୍ତି, କାଲି ଭୁଲି ଯାଉଛନ୍ତି ଯେ।
ସେୟାର କରିଦଉଛନ୍ତି, କପି କରିଦଉଛନ୍ତି, ସେଇଟାର ବି ଗୋଟେ ବହୁତ କମ୍ପ୍ଲେନ ରହୁଛି।
ହଁ, ସେୟାର କପି ଏଇଭଳିଆ ହେଉଛି, କିନ୍ତୁ ଯିଏ ପ୍ରକୃତରେ ସାହିତ୍ୟିକ ସେ ହିଁ ଲେଖା ତ ନିଶ୍ଚିନ୍ତ ଭାବରେ ପଢ଼ିବେ, ବୁଝିବେ ମିନିଂ, ତାପରେ ସେ ସେୟାର କରନ୍ତୁ ଯାହା କରନ୍ତୁ।
ବିଲକୁଲ।
ତ ଆପଣଙ୍କର ସେ କପି ସେୟାରରେ କିଛି ଅସୁବିଧା ନାହିଁ, ଆପଣଙ୍କ କବିତା ତ ଯାଉଛି ନା।
ନାଇଁ, ଅସୁବିଧା ତ ଥିବ ନିହାତି ବୋଧେ।
ହଁ।
ଆପଣଙ୍କ କବିତା କେତେବେଳେ ଆପଣଙ୍କ ପାଖକୁ କିଏ ପହଞ୍ଚେଇଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ କପି କରି ତାଙ୍କ ନାଁରେ?
ହଁ, ସେମିତି ହେଇଛି। ହଁ, ମୋର ବି କବିତା ସେମିତି ହେଇଛି, ଏପଟ ସେପଟ ହେଇଛି ଟିକେ। ଆଉ ସେ ସବୁ ଖୋଳ ତାଳ କଲେ କିଛି ଲାଭ ନାହିଁ ନା, ତେଣୁ।
ଆଚ୍ଛା, ପିଲାମାନେ ଯେତେବେଳେ ସ୍କୁଲରେ ଥିଲେ, ମ୍ୟାଗାଜିନରେ ଯେତେବେଳେ ବାହାରୁଥିବ, ତ ତାଙ୍କ ପାଇଁ ଲେଖିକି କେତେବେଳେ ଦିଅନ୍ତି?
ହଁ, ପିଲାଙ୍କ ପାଇଁ ପିଲାଙ୍କ କବିତା ଲେଖା ମୁଁ ଲେଖିନି।
ହଁ,
ସେଇ ଯେଉଁ ମୀନା ବଜାର କଥା କହୁଛି, ମୀନା ବଜାରରେ ରେଗୁଲାର ଦେଉଥିଲି ସେଇଟା ସେମିତି।
ନାଇଁ, ଆପଣଙ୍କ ପିଲାମାନେ ଯେତେବେଳେ ପାଠ ପଢୁଥିଲେ ସେ ସମୟରେ ତାଙ୍କ ସ୍କୁଲ ମ୍ୟାଗାଜିନ୍ ତାଙ୍କ ନାଁରେ?
ତାଙ୍କ ସ୍କୁଲ ମ୍ୟାଗାଜିନରେ ଆପଣଙ୍କ କବିତା ଦଉଥିଲେ କି ତାଙ୍କ ନାଁରେ?
ନାଇଁ, ପିଲାମାନେ ଏତେ ଲେଖନ୍ତିନି। ଏବେ ପୁଅ ଲେଖେ, ଇଂଲିଶରେ ଗୋଟେ ଗୋଟେ ଲେଖେ, ଆଉ ସେ ନିଜେ ହିଁ ଲେଖେ।
ଓକେ, ରାଗନ୍ତି ଆପଣ?
ବଡ଼ ପୁଅ ଲେଖେ ଟିକେ ଇଂଲିଶ। ହଁ, ଭୁଲ କଲେ ରାଗିବି ତ ନିଶ୍ଚୟ। ପିଲା ଛୋଟବେଳେ ଯେତେବେଳେ ଖେଳିବାକୁ ଯିବ।
ନାଇଁ, ସାର୍ଙ୍କ ଉପରେ?
ସାର୍ଙ୍କ ଉପରେ?
ସେମିତି ତ ଘର କରି ହବ ନିଶ୍ଚୟ, ଭଲ ମନ୍ଦ ହବ। ମୁଁ ଟିକେ
ସାର୍ଙ୍କୁ ଆପଣଙ୍କ କୋଉ ଲେଖା ବହୁତ ଭଲ ଲାଗିଛି?
କୋଉ ବହିଟି?
କୋଉ ବହିଟି, କୋଉ ଲେଖା?
ସାର୍ ସବୁ ବହିକୁ ପସନ୍ଦ କରନ୍ତି, କାରଣ ରୋମାଣ୍ଟିକ୍ ଅଛି, ସ୍ପିରିଚୁଆଲ୍ ଅଛି, ତାପରେ
ତଥାପି କୋଉଟା ଗୋଟେ ବେଶୀ ବେଶୀ ଭଲ ଲାଗେ
ନାଇଁ ନାଇଁ, ବେଶୀ କହିଲେ ଅସୁବିଧା ହେଇଯିବ, ଚାରିଟା ଯାକ ପସନ୍ଦ କରିବାକୁ ପଡ଼ିବ ଭାଇ। ପତିଦେବ ପତିଦେବ ହିଁ ହୋତା ହେ।
ସେ ବି ପ୍ରୋଗ୍ରାମ ଦେଖୁଥିବେ।
ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ ଏ ଭିତରୁ କୋଉଟା ବେଶୀ ଭଲ ଲାଗିଛି, ମାନେ ଆପଣଙ୍କ ହୃଦୟକୁ ବେଶୀ ଛୁଇଁ ଯାଇଛି, ଇଏ ଭାରି ନିକଟତର ବହିଟି ମୋର?
ହଁ, ସ୍ମୃତି ନଦୀ ତୀରେଟା ମୋତେ ବହୁତ ଭଲ ଲାଗେ, ଫୁଲ୍ ରୋମାଣ୍ଟିକ୍ ବହିଟା ସେଇଟା। ତାପରେ ବଂଶୀର ବିଳାପ ଭଲ ଲାଗେ। ସେମିତି ସବୁ ଭଲ ଲାଗେ, ନିଜେ ଲେଖିଛି
ଓକେ
ଆଉ କିଛି ଯେମିତି କହିଲେ ନାଟକ ଆସିବାକୁ ଯାଉଛି, ଆଉ କିଛି ଗଳ୍ପ, ସେ ଯୋଉ ଗଳ୍ପ ଯୋଉଗୁଡାକ ଦେଇଥିଲେ ସବୁ ମ୍ୟାଗାଜିନ୍,
ଯେତେବେଳେ। ହୁଁ ହୁଁ। ଗଳ୍ପ ଅଛି, ଗଳ୍ପ ସଂକଳନ ଆଗକୁ ହବ, କିନ୍ତୁ ଆଗ ଉପନ୍ୟାସଟା ବାହାରିବ।
ତାପରେ ଗଳ୍ପ।
ଓକେ, ଯାହା ବାହାରିବ ଆମ ପାଖକୁ ପଠଉଥିବେ।
ହଁ, ନିଶ୍ଚୟ ପଠେଇବି, ନିଶ୍ଚୟ ପଠେଇବି।
Thank you very much. ପାରାଦୀପରୁ ଆସିଲେ, ସମୟ ଦେଲେ, ଆପଣଙ୍କ କବିତା ପଢ଼ିଲେ, ଆବୃତ୍ତି କଲେ ଏବଂ ଉତ୍ତର ମଧ୍ୟ ରଖିଲେ ଆପଣଙ୍କ ଫ୍ୟାନ୍ ମାନଙ୍କର। ବହୁତ ବହୁତ ଧନ୍ୟବାଦ। ଏମିତି ଲେଖା ଜାରି ରହିଥାଉ ଏବଂ ଏମିତି ଆମକୁ ଆଶୀର୍ବାଦ ଦେବା ହେଉଥାଉ। Thank you,
ବହୁତ ବହୁତ ଆଶୀର୍ବାଦ, ବହୁତ ବହୁତ ଭଲ ପାଇବା ତୁମ ଦୁଇ ଜଣଙ୍କୁ।
ଧନ୍ୟବାଦ।
ଯାହା ହଉ, ଆଉ ନ୍ୟୁଜ୍ 7 ଟିମ୍କୁ ଅଶେଷ ଧନ୍ୟବାଦ, ଯେହେତୁ ମୋତେ ଏଇ ପ୍ରୋଗ୍ରାମରେ ସାମିଲ କରିଛନ୍ତି, ସ୍ପେଶାଲି ଗୁଡି ଆଣ୍ଡ କୁପି କେବି ବେଶ।
thank you, thank you.
Thanks. ହଁ।
Thank you, thank you.
ତେବେ ଜୀବନର ସ୍ରୋତ ଭିତରେ ଏମିତି ଅନେକ ଜଣ ଅତିଥିଙ୍କୁ ଆମେ ଖୋଜି ପାଇଥାଉ, ସେଥିପାଇଁ ସହଯୋଗ ଆପଣମାନେ ଦେଇଥାନ୍ତି। ଏ ସହଯୋଗର ହାତ ଆପଣମାନେ ମଧ୍ୟ ଏମିତି ବଢ଼ଉଥିବେ।
କାହିଁକି ନା ହ୍ୱାଟ୍ସଆପ୍ରେ ଆପଣମାନେ ଜଣାଇ ପାରିବେ, ଆପଣମାନେ ଦେଇପାରିବେ କାହାକୁ ଦେଖିବାକୁ ଚାହୁଁଛନ୍ତି ବା ଆପଣଙ୍କ ଅଞ୍ଚଳରେ ଏମିତି କୌଣସି କଳାକାର ଅଛନ୍ତି, ଯେକୌଣସି ଫିଲ୍ଡର ହୁଅନ୍ତୁ ନା କାହିଁକି, ଆମେ ନିଶ୍ଚୟ ତାଙ୍କୁ ଏଇଠି ଆମେ ସୁଯୋଗ ତ ଦେବୁନି, ରାଦର ସେମାନେ ଅନ୍ୟମାନଙ୍କ ପାଇଁ ସୁଯୋଗ ବାହାର କରିବେ, ସେମାନେ ଅନ୍ୟମାନଙ୍କୁ ଇନ୍ସପାୟାର କରିବେ ଆଉ ମୋଟିଭେଟ୍ କରିବେ।
ବିଲକୁଲ, ଯଦି ଆପଣ ବହି ଲେଖୁଛନ୍ତି ତାହେଲେ ବହି ଖଣ୍ଡେ ଖଣ୍ଡେ ପଠାଉଥିବେ ମୋତେ। ହ୍ୱାଟ୍ସଆପ୍ ନମ୍ବର ଅଛି, ବେଶ ଆମ ଆଡ୍ରେସରେ ପଠାଇ ପାରିବେ। Thank you very much. ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ କେବଳ ଆପଣଙ୍କ ପାଖରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.